ଵାଚପେୟୀଙ୍କ ବାସଭବନରୁ ବିଜେପି ମୁଖ୍ୟାଳୟକୁ ଯାଉଛି ତାଙ୍କର ପାର୍ଥିବ ଶରୀର ନିଆଯାଉଛି। ବର୍ତ୍ତମାନ ସିଧା ପ୍ରସାରଣ ଆପଣମାନେ ଦେଖିପାରୁଛନ୍ତି। ନୂଆଦିଲ୍ଲୀର ଅଟଳବିହାରୀ ଵାଚପେୟୀଙ୍କ ପାର୍ଥିବ ଶରୀର ବର୍ତ୍ତମାନ ନିଆଯାଉଛି ତାଙ୍କ ବାସଭବନରୁ ବିଜେପି ମୁଖ୍ୟାଳୟକୁ ଏବଂ ସେଠାରେ ଦଳୀୟ ନେତା କର୍ମୀ ସମସ୍ତେ ଅନ୍ତିମ ଦର୍ଶନ କରିବେ ତାଙ୍କର ମୁଖ୍ୟାଳୟରେ। ଏବଂ ଯାହା ସୂଚନା ଥିଲା ଅପରାହ୍ନ 4ଟାରେ ଅନ୍ତିମ ସଂସ୍କାର କରାଯିବ, ଯଦିଓ ଯେଉଁ ସମୟ ନିର୍ଦ୍ଧାରଣ କରାଯାଇଥିଲା ସେହି ଅନୁସାରେ ଘଣ୍ଟେ ବିଳମ୍ବରେ ଚାଲିଛି ସବୁ ପ୍ରକ୍ରିୟା। ତେଣୁ ଅନୁମାନ କରାଯାଉଛି ଆଉ କିଛି ସମୟ ଡେରି ହୋଇପାରେ, ବିଳମ୍ବ ହୋଇପାରେ ଅନ୍ତିମ ସଂସ୍କାରରେ। ବର୍ତ୍ତମାନ ଯେହେତୁ ମୁଖ୍ୟାଳୟ ଆଡ଼କୁ ଅଭିମୁଖେ ଯାଉଛି ପାର୍ଥିବ ଶରୀର ଵାଚପେୟୀଙ୍କର ଏବଂ ସେଠାରେ ଅପରାହ୍ନ 1 ସାଢ଼େ 1 ପର୍ଯ୍ୟନ୍ତ ଶେଷ ଦର୍ଶନ କରାଯିବ ଏବଂ 1 ସାଢ଼େ 1 ପରେ ହିଁ ଅନ୍ତିମ ଯାତ୍ରା ବାହାରିବ ବିଜୟଘାଟ ଅଭିମୁଖେ, ଯେଉଁଠି ଵାଚପେୟୀଙ୍କର ଅନ୍ତିମ ସଂସ୍କାର କରାଯିବ। ଵାଚପେୟୀଙ୍କର ବିୟୋଗ ହୋଇଛି, ଗୋଟେ ଅଟଳ ଯୁଗର ଅବସାନ ହେଇଛି ଏବଂ ସାଧାରଣ ଲୋକଠାରୁ ଆରମ୍ଭ କରି ଗଣମାଧ୍ୟମ କେହି ବି ଏ କଥାକୁ ଗ୍ରହଣ କରିପାରୁନଥିଲେ ମଧ୍ୟ ଯାହା ବାସ୍ତବତା ତାକୁ ଆଖି ଆଗରେ ରଖି ସମସ୍ତେ କଥାକୁ ମାନୁଛନ୍ତି। ଏବଂ ଆଜି ସମଗ୍ର ଗଣମାଧ୍ୟମ ଏବଂ ନ୍ୟୁଜ୍ ପେପର ଯଦି କହିବା ସବୁଠି ଆଜି ମଣ୍ଡିତ ହୋଇଛି ଵାଚପେୟୀଙ୍କର ସେ ଅମୂଲ୍ୟ ଗାଥା, ତାଙ୍କର କଥା, ତାଙ୍କର ସ୍ମୃତିଚାରଣ କରାଯାଉଛି ସବୁ ଗଣମାଧ୍ୟମରେ ଏବଂ ଏହାଦ୍ୱାରା ଏହି ମାଧ୍ୟମ ଜରିଆରେ ଆମେ ଶେଷ ବିଦାୟ ଦେଉଛୁ ଵାଚପେୟୀଙ୍କୁ। ଏବଂ ଯଦିଓ ତାଙ୍କ ସ୍ମୃତି ଆମ ପାଖରେ ସବୁଦିନ ପାଇଁ ରହିବ, କିନ୍ତୁ ତାଙ୍କ ପାର୍ଥିବ ଶରୀର ଏ ଦୁନିଆରୁ ଆଜି ଚାଲିଯିବ ଏବଂ ତାକୁ ସେଇ ପରିପ୍ରେକ୍ଷୀରେ ଆଜି ସମସ୍ତ ଗଣମାଧ୍ୟମ ତରଫରୁ ତାଙ୍କୁ ଅନ୍ତିମ ଶ୍ରଦ୍ଧାଞ୍ଜଳି ଦିଆଯାଉଛି। ସାଧାରଣ ଜନତାଠାରୁ ଆରମ୍ଭ କରି ଅନ୍ୟ ଦେଶର ନାଗରିକ ସମସ୍ତେ ଆଜି ମନେ ପକାଉଛନ୍ତି ଏବଂ ତାଙ୍କର ଅମର ଆତ୍ମାର ସଦ୍ଗତି ପାଇଁ କାମନା କରୁଛନ୍ତି। ହୁଏତ ସେ ଆଉ ଫେରିବେନି, ହୁଏତ ତାଙ୍କ ଶରୀରକୁ ଆଉ ଆମେ ଦେଖିପାରିବୁନି, କିନ୍ତୁ ତାଙ୍କର ଯେଉଁ ନିୟମ ରହିଛି, ତାଙ୍କ ନୀତି ରହିଛି, ତାକୁ ପାଥେୟ କରି ସମସ୍ତେ ଚାଲିବାକୁ ଉଦ୍ୟମ କରନ୍ତୁ, ଏହା ହିଁ ସମସ୍ତେ ଆଶା କରୁଛନ୍ତି। ଏବଂ ଖାସ କରି ଯୁବପିଢ଼ି ଯେଉଁମାନେ ଆସନ୍ତା ଭବିଷ୍ୟତ ହେବାକୁ ଯାଉଛନ୍ତି, ସେମାନେ ଯଦି ତାଙ୍କ ଆଦର୍ଶରେ ଅନୁପ୍ରାଣିତ ହେବେ ଏବଂ ସେଇ ଶାନ୍ତିର କପୋତଙ୍କର ବାର୍ତ୍ତା ପହଞ୍ଚାଇବାକୁ ଚେଷ୍ଟା କରିବେ, ତେବେ ତାହା ତାଙ୍କ ପାଇଁ ମଧ୍ୟ ବଡ଼ ଶ୍ରଦ୍ଧାଞ୍ଜଳି ହେବ। ଜୀବନରେ କେବେ ହାର ମାନି ନାହାନ୍ତି। ସଂଘର୍ଷପୂର୍ଣ୍ଣ ଜୀବନ ଭିତରେ ସଂଘର୍ଷପୂର୍ଣ୍ଣ ରାଜନୀତି କ୍ଷେତ୍ରରେ ଅନେକ ସଂଘର୍ଷ କରିଛନ୍ତି, କିନ୍ତୁ ହାର ମାନି ନାହାନ୍ତି। ମୃତ୍ୟୁ ପର୍ଯ୍ୟନ୍ତ ମଧ୍ୟ ସେ ହାର ମାନି ନଥିଲେ। ବିଜେପି ମୁଖ୍ୟାଳୟକୁ ନିଆଯାଉଛି ତାଙ୍କର ପାର୍ଥିବ ଶରୀର। ରାଷ୍ଟ୍ରୀୟ ସମ୍ମାନ ସହିତ ତାଙ୍କର ଆଜି ଅନ୍ତିମ ସଂସ୍କାର ମଧ୍ୟ କରାଯିବ ବିଜୟଘାଟରେ। ଗତକାଲିଠାରୁ ସୁଅ ଛୁଟୁଛି ସମସ୍ତଙ୍କର ତାଙ୍କ ପାଖକୁ, ତାଙ୍କୁ ଶେଷ ଦର୍ଶନ କରିବା ପାଇଁ, ଶେଷ ଥରଟେ ତାଙ୍କୁ ଦେଖିନେବା ପାଇଁ, କାରଣ ଆଜି ପରେ ହୁଏତ ତାଙ୍କୁ ଆଉ ଦେଖିବାକୁ ମିଳିବନି, ତାଙ୍କ ଶରୀରକୁ ଆଉ ଦେଖିବାକୁ ପାଇବେନି କେହି। ସମୟ ଧାର୍ଯ୍ୟ କରାଯାଇଥିଲା ସକାଳ 9ଟା, କିନ୍ତୁ ଗୋଟେ ଘଣ୍ଟା ବିଳମ୍ବରେ ସବୁ ପ୍ରକ୍ରିୟା ଚାଲିଛି ଏବଂ ବର୍ତ୍ତମାନ ତାଙ୍କ ବାସଭବନରୁ ବିଜେପି ମୁଖ୍ୟାଳୟକୁ ଯାଉଛି ତାଙ୍କ ପାର୍ଥିବ ଶରୀର। ସେଠାରେ ବିଜେପି କାର୍ଯ୍ୟାଳୟରେ କିଭଳି ପ୍ରସ୍ତୁତି ରହିଛି ସେ ସମ୍ପର୍କରେ ଜାଣିବା ଆମ ପ୍ରତିନିଧି ପବନଙ୍କ ଠାରୁ। पवन, अभी निकल चुका है पार्थिव शरीर वाजपेयी जी का और कुछ ही देर में पहुंचने वाला है बीजेपी मुख्यालय में। क्या देख रहे हैं, वहां की प्रस्तुति कैसी है?
देखिए, आपको बताना चाहूंगा कि अभी अब से कुछ मिनट पहले प्रधानमंत्री नरेंद्र मोदी और पार्टी अध्यक्ष अमित शाह बीजेपी दफ्तर पहुंच चुके हैं।
और अटल बिहारी वाजपेयी जी का जो पार्थिव शरीर है वो भी उनके आवास से निकल चुका है। यहाँ बीजेपी दफ्तर कुछ ही देर में पहुंचेगा। यहाँ जो प्रधानमंत्री नरेंद्र मोदी हैं और पार्टी अध्यक्ष अमित शाह हैं, उनके पार्थिव शरीर को यहाँ पार्टी ऑफिस में वो स्वयं रिसीव करेंगे। उसके साथ में लगातार आप देख सकते हैं जो आम जनता है वो उसे पूरे यहाँ जो बीजेपी दफ्तर है वो पूरा भर चुका है। लंबी लंबी कतारें लगी हुई हैं। लोग लाइन में पूरे देश के हर कोने से यहाँ आ रहे हैं अटल जी के अंतिम दर्शन के लिए, उनको अपनी श्रद्धांजलि देने के लिए। जिस तरह से लगातार आप देख सकते हैं कि जो जनता है वो अपनी अपनी भावनाएं व्यक्त कर रही है, अपने अटल जी के श्रद्धांजलि देना चाहते हैं। जिस तरह से लगातार लोग अपनी बात रखना चाह रहे हैं, हम आपसे बातचीत करना चाहते हैं। अटल बिहारी वाजपेयी जी, अब अटल युग का अंत हो गया, आप कहाँ से हैं?
मैं गाजियाबाद से हूँ। मैं युवा मोर्चा का राष्ट्रीय कार्यकारिणी सदस्य और IT का काम देखता था। अटल जी से बहुत परिचय नहीं था, लेकिन दो एक बार जन्मदिन के मौके पर जब वो अस्वस्थ थे तो जाके मिलना हुआ, देखना हुआ, मिलना तो दूर की बात है। ऐसे व्यक्तित्व का होना हमारे बीच, चाहे किसी भी तरह 10 साल से वो एक्टिव नहीं थे, लेकिन किसी भी व्यक्तित्व के व्यक्ति थे, वो हमारे बीच थे, तो एक ऐसा ऊर्जा मिलती थी युवाओं को। 25 साल का युवा, आज का युवा भी अटल बिहारी वाजपेयी जी को वो ध्यान कर कर रो रहा है। तो ये एक अपने आप में बहुत बड़ी चीज़ है। एक आपने जैसे कहा, एक युग का, एक राजनीति की एक युग का आज अंत हुआ है, कल अंत हुआ, तो उनको हम स्मरण करते रहेंगे और उनकी बातों को आगे बढ़ाते जाएंगे।
लेकिन जिस तरह से जो भारतीय राजनीति है उससे अटल जी का अब चला जाना कितना खालीपन दिखाएगा?
नहीं, वो उनका जाना नहीं जाना, वो हमेशा अमर रहेंगे। कल मैं अपने दोस्तों के साथ बचपन की यादें ताज़ा कर रहा था, जब वो हम बचपन में चुनाव में कैंपेनिंग करते थे तो अब की बार ये अटल बिहारी ये वाला नारा हमने बहुत गली गली गाया है। तो वो हमेशा हमारे दिल में रहेंगे, हमारे दिमाग में रहेंगे और हमेशा हम उन्हें फॉलो करेंगे।
धन्यवाद हमसे बात करने के लिए। तो आप देख सकते हैं जितने भी बीजेपी के कार्यकर्ता हैं वो उनकी आंखें नम हैं, गमगीन हैं। अपने नेता देश के प्रधानमंत्री भारत रत्न अटल बिहारी वाजपेयी जी को अपनी श्रद्धांजलि देने यहाँ बीजेपी दफ्तर पहुंच चुके हैं। अब से कुछ देर के अंदर अटल जी का पार्थिव शरीर भी यहाँ पहुंच जाएगा। अंदर एक हॉल है, उसमें उनका पार्थिव शरीर रखा जाएगा। जैसा कि आप देख सकते हैं कि दिल्ली पुलिस के पुख्ता इंतजामात हैं, बैरिकेटिंग की गई है, एक्सरे मशीन लगाई गई है, चारों तरफ जो सीआईएसएफ के जवान हैं वो बिल्डिंग की सुरक्षा कर रहे हैं, क्योंकि तमाम वीआईपी वीवीआईपीज यहाँ आएंगे। प्रधानमंत्री नरेंद्र मोदी खुद यहाँ आए हुए हैं। अंदर जो आम जनता है वो भी उनके अंतिम दर्शन करेगी। तो इसलिए यहाँ सुरक्षा चाक चौबंद है, तमाम भीड़ है जो बढ़ती जा रही है। कुछ समस्या किसी को ना हो अटल जी के अंतिम दर्शन करने को लेकर, इसलिए पूरी व्यवस्था अब पार्टी और दिल्ली पुलिस और सरकार की तरफ से यहाँ की गई है।
पवन, जैसे कि आप बोल रहे हैं कि सब इंतजामात किया गया है और जो सूचना है हमारे पास, जो जानकारी है, 1:30 बजे तक, करीबन 1:30 बजे के बाद बीजेपी मुख्यालय से पार्थिव शरीर उनका लिया जाएगा अंतिम संस्कार के लिए। तो उस हिसाब से अभी क्या जानकारी दिया जा रहा है?
जी, आपको बताना चाहूंगा कि अब से कुछ देर के अंदर उनका पार्थिव शरीर यहाँ पहुंचेगा और तकरीबन 1 बजे तक यहाँ जो आम कार्यकर्ता है या नेता जो हैं वो अपनी श्रद्धांजलि यहाँ अटल जी को अर्पित कर सकेंगे। उसके बाद में 1 बजे से उनका जो पार्थिव शरीर है वो उनकी अंतिम यात्रा के लिए निकलेगा और जो यहाँ से आईटीओ होते हुए राजघाट और स्मृति वन पहुंचेगा, जहाँ की तकरीबन शाम को 4 बजे उनका अंतिम संस्कार किया जाएगा और अटल जी को अंतिम विदाई दी जाएगी।
बहुत बहुत धन्यवाद पवन, अभी के जानकारी के लिए। फिर से आपसे जुड़े रहेंगे और ज्यादा जानकारी के लिए। अभी के लिए बहुत बहुत धन्यवाद। ଆପଣ ମାନେ ଦେଖୁଥିଲେ ବିଜେପି ମୁଖ୍ୟାଳୟରୁ ସିଧା ପ୍ରସାରଣ। ଆମ ପ୍ରତିନିଧି ପବନ ଯାହା କହୁଥିଲେ, ବର୍ତ୍ତମାନ ସମସ୍ତ ପ୍ରସ୍ତୁତି ସରିଛି। ନିଜ ପ୍ରିୟ ରାଜନେତା, ନିଜ ପ୍ରିୟ ନେତାଙ୍କୁ ଶେଷ ଥର ଦର୍ଶନ କରିବା ପାଇଁ ବିଜେପି ମୁଖ୍ୟାଳୟରେ ସମସ୍ତେ ଅପେକ୍ଷା କରିଛନ୍ତି। ଗୋଟେ ପର୍ଯ୍ୟନ୍ତ, ଅପରାହ୍ନ ଗୋଟେ ପର୍ଯ୍ୟନ୍ତ ତାଙ୍କୁ ଅନ୍ତିମ ଦର୍ଶନ କରିବେ ସମସ୍ତେ ବିଜେପି ମୁଖ୍ୟାଳୟରେ। ପରେ ଅନ୍ତିମ ଶୋଭାଯାତ୍ରା ବାହାରିବ ଅପରାହ୍ନ 1, 1:30ରୁ ବିଜୟଘାଟ ଅଭିମୁଖେ, ଯେଉଁଠି ଅପରାହ୍ନ 4ଟା ସମୟ ରହିଛି ତାଙ୍କର ଅନ୍ତିମ ସଂସ୍କାର କରାଯିବ।
ଯଦିଓ ଯାହା ଆହୁରି ସମସ୍ତେ ଆଲୋଚନା କରୁଥିଲେ, ଯାହା ପ୍ରତିକ୍ରିୟା ଦେଉଥିଲେ ସେମାନେ କି ଯଦିଓ ଆଜି ନାହାନ୍ତି ଆମ ପାଖରେ ଅଟଳବିହାରୀ ଵାଚପେୟୀ, ଆରପାରିରେ ଅଛନ୍ତି, କିନ୍ତୁ ତାଙ୍କର ନୀତି ନିୟମକୁ ପାଥେୟ କରି ସେମାନେ ଚାଲିବେ ଏବଂ ଅଟଳବିହାରୀ ଅମର ରହେ ଯେଉଁ ନାରାଟା ଆମେ ଦେଉଛେ ଏବଂ ସମସ୍ତେ ଦେଉଛନ୍ତି, ନିହାତି ସମସ୍ତେ ସମସ୍ତଙ୍କ ପାଖରେ ସେ ଅମର ରହିବେ ସବୁଦିନ ପାଇଁ ଏବଂ ତାଙ୍କ ନୀତି, ତାଙ୍କ ନିୟମ, ତାଙ୍କର ଆଦର୍ଶ ସମସ୍ତଙ୍କ ପାଖରେ ସବୁଦିନ ପାଇଁ ଚିରସ୍ମରଣୀୟ ହୋଇ ରହିବ। ବର୍ତ୍ତମାନ ଶୋଭାଯାତ୍ରା ଦେଖିପାରୁଛନ୍ତି ବିଜେପି ମୁଖ୍ୟାଳୟ ଅଭିମୁଖେ ଯାଉଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବିଜେପି ମୁଖ୍ୟାଳୟରେ ଉପସ୍ଥିତ ଅଛନ୍ତି। ଏ ସମ୍ପର୍କରେ ତାଙ୍କର ସ୍ମୃତିଚାରଣ କରିବା ପାଇଁ ଆମ ସହିତ ଆଲୋଚନା କରିବା ପାଇଁ ଷ୍ଟୁଡିଓରେ ଅଛନ୍ତି ସାମ୍ବାଦିକ ଅକ୍ଷୟ ସାହୁ। ଶ୍ରୀଯୁକ୍ତ ସାହୁ, ପ୍ରଥମେ ଆପଣଙ୍କୁ ସ୍ୱାଗତ କରୁଛି। ଦୁଃଖଦ ବିଷୟ ସମସ୍ତଙ୍କ ପାଇଁ, ଗ୍ରହଣୀୟ ମଧ୍ୟ ନୁହେଁ, କିନ୍ତୁ ଗ୍ରହଣ କରିବା କାରଣ ବାସ୍ତବତାରେ ଆମେ ବଞ୍ଚୁଛେ। କ'ଣ କହିବେ, ପ୍ରଥମେ ଯେତେବେଳେ ଏ ଖବର ପାଇଲେ କ'ଣ ଲାଗିଥିଲା ଆପଣଙ୍କୁ? ଯଦିଓ ଅନେକ ଦିନ ଧରି ଅସୁସ୍ଥ ଥିଲେ, ସମସ୍ତେ ଜାଣିଥିଲେ କୋଉ ମୁହୂର୍ତ୍ତରେ ବି ସେ ଯାଇପାରନ୍ତି, କିନ୍ତୁ ଯେତେବେଳେ ଖବର ପାଇଲେ କ'ଣ ଲାଗିଲା ଆପଣଙ୍କୁ?
ପ୍ରଥମେ ମୁଁ ମୋର ଶ୍ରଦ୍ଧା ସୁମନ ଅର୍ପଣ କରୁଛି ସେଇ ଦିବଙ୍ଗତ ନେତାଙ୍କ ପ୍ରତି। ଯେତେବେଳେ ପ୍ରଥମ ଆମେ ଖବର ପାଇଲୁ, ଯେତେବେଳେ ସକାଳୁ ଏ ଖବରଟି ଆସିଲା, ମନଟା ଗୋଟେ କେମିତି କେମିତି ଲାଗିଲା ଯେ ଗୋଟେ ଭଲ ଖବର ଆମେ ଶୁଣିବାକୁ ଯାଉନୁ ଏମିତି ଲାଗୁଥିଲା। କିନ୍ତୁ ଯେମିତି ସମଗ୍ର ଦେଶବାସୀଙ୍କର ଯେମିତି ଭାବନା ଥିଲା ଯେ ଏମିତି ଖବର ଗୋଟେ ନ ଆସୁ, ଏମିତି ଖବର ଆମେ ନ ଶୁଣୁ, ଯେ ଏଇ ଯେଉଁ ଦିବଙ୍ଗତ ନେତା ଯିଏକି ଭାରତୀୟ ରାଜନୀତିରେ ଗୋଟେ ନୂଆ ଫର୍ଦ୍ଦ ଯୋଡ଼ିଛନ୍ତି, ଯିଏକି ଭାରତୀୟ ଜାତୀୟ ଚରିତ୍ରକୁ ପୁଣି ଥରେ ଗଢ଼ି ତୋଳିଛନ୍ତି, ସେ ନେତାଙ୍କର ପରଲୋକ ନ ହଉ, ସେ ଆମ ଭିତରେ ଅଧିକ ଦିନ ବଞ୍ଚି ରହନ୍ତୁ, ଆମକୁ ଆହୁରି ଦିଗ୍ଦର୍ଶନ ଦିଅନ୍ତୁ। ଭାରତୀୟର ଯେଉଁ ରାଜନୀତି ବର୍ତ୍ତମାନ ଯେଉଁ ରାଜନୀତି ପ୍ରବାହ ଧାରା ଯେଉଁ ଆରମ୍ଭ ହେଇଛି ତାକୁ ଆଉ ଗୋଟେ ନୂଆ ଦିଗ ଦିଅନ୍ତୁ। ଏଇ ସମସ୍ତଙ୍କର ଯେଉଁ ଦେଶବାସୀଙ୍କର ପ୍ରାର୍ଥନା ଥିଲା, ସେଇ ପ୍ରାର୍ଥନା ସହିତ ମୁଁ ମଧ୍ୟ ଏକମତ ଥିଲି। ମୁଁ ମଧ୍ୟ ଚାହୁଁଥିଲି ଯେ କିଛି ଗୋଟେ ମିରାକଲ ହଉ, ଯେ ତାଙ୍କର ସବୁ ଆମେ ଟିଭି ସମସ୍ତେ ଦେଖୁଥିଲେ ଏବଂ ସବୁଠୁ ଗୋଟେ ଖବର ଆସୁଥିଲା ଯେ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥାରେ କିଛି ଉନ୍ନତି ଘଟୁନାହିଁ। ତଥାପି ମୋ ମନ ଭିତରେ ଗୋଟେ ଆଶଙ୍କା ହେଉଥିଲା ଯେ ସମଥିଙ୍ଗ ଗୋଟେ ମିରାକୁଲ ହାପେନ୍ ଏବଂ ଵାଚପେୟୀ ପୁଣି ଥରେ ସୁସ୍ଥ ହେଇ ଘରକୁ ଫେରିବେ ଏବଂ ତାଙ୍କର ସ୍ଥିତି ଅବସ୍ଥିତି ହିଁ ଭାରତୀୟର ଯେଉଁ ରାଜନୀତିକୁ, ଭାରତର ଯୁବପିଢ଼ିକୁ ତାଙ୍କର ଯେଉଁ ଆଦର୍ଶ, ତାଙ୍କର ଯେଉଁ ସୁକାମ ସେମାନେ ସେ କରିଯାଇଛନ୍ତି ତାକୁ ପ୍ରେରଣା ଯୋଗାଉଥିବ।
କିନ୍ତୁ ବାସ୍ତବତା ହେଲା କି ଆମେ ସମସ୍ତେ ଜାଣିଥିଲେ ଦୀର୍ଘ ଦିନ ଧରି ଯେହେତୁ ଅସୁସ୍ଥ ଥିଲେ ଏବଂ ସଂଘର୍ଷ ବି କରୁଥିଲେ, ଗୋଟେ ସଂଘର୍ଷ ତାଙ୍କ ପାଖରେ ସବୁଦିନ ପାଇଁ ରହିଲା। 1924ରୁ 2018 ଗୋଟେ ସଂଘର୍ଷମୟ ସମୟ ଥିଲା, ସଂଘର୍ଷମୟ ଯାତ୍ରା ଥିଲା ରାଜନୀତି କ୍ଷେତ୍ରରେ ବି। ସେ ସଂଘର୍ଷମୟ ଯାତ୍ରାରେ ଆପଣ କ'ଣ ଜାଣିଛନ୍ତି, ସେ କେତେ ଦୂର ସଂଘର୍ଷ କରିଥିଲେ?
ସିଏ ଯେଉଁ ତାଙ୍କର ଜୀବନକୁ ଦେଖିବାର ଗୋଟେ ଶୈଳୀ ଅଲଗା ଥିଲା, କାର୍ଯ୍ୟକୁ ତାଙ୍କର ପରଖିବାର ଗୋଟେ ଶୈଳୀ ଥିଲା। ତାଙ୍କର କାବ୍ୟ କବିତାରେ ଆପଣ ଯେଉଁଠି ଦେଖିବେ ଯେ ସଂଘର୍ଷକୁ ସେ କେବଳ ସଂଘର୍ଷ ଭାବରେ ବର୍ଣ୍ଣନା କରିନାହାନ୍ତି, ସେ କେବେ କହିନାହାନ୍ତି ମୁଁ ସଂଘର୍ଷ କରୁଛି, ଯେ ମୁଁ ଗୋଟେ ଜନ୍ମ ନେଇଛି, ସମାଜ ପ୍ରତି ମୋର କିଛି କର୍ତ୍ତବ୍ୟ ଅଛି। ଯେତେବେଳେ ସେ ଯେଉଁ ଦାୟିତ୍ୱ ନେଇଛନ୍ତି, ଯେତେବେଳେ ସେ ଖବରକାଗଜର ସମ୍ପାଦକ ହିସାବରେ ବା କୌଣସି ମାଗାଜିନ୍ର ଯେତେବେଳେ ସମ୍ପାଦକ ଭାବରେ କାର୍ଯ୍ୟ କରିଛନ୍ତି, ସେତେବେଳେ ତାକୁ 100% ତାକୁ ଜଷ୍ଟିସ୍ ଦେବାକୁ ଚେଷ୍ଟା କରିଛନ୍ତି ଯେ ଠିକ୍ ଖବର କିଭଳି ଲୋକମାନଙ୍କ ପାଖରେ ପହଞ୍ଚିବ, ଠିକ୍ ବାର୍ତ୍ତା କିଭଳି ପହଞ୍ଚିବ, ସମାଜ ପାଇଁ ଯେଉଁ ବାର୍ତ୍ତାଟା ଦେବାକୁ ଦରକାର ତାକୁ ଜଣେ ସମ୍ପାଦକ ଭାବରେ ସେ ନିଜର ବାର୍ତ୍ତା ଦେଇ ଚାଲିଛନ୍ତି। ଏବଂ ଧୀରେ ଧୀରେ ଯେତେବେଳେ ସେ ବିଭିନ୍ନ ରାଜନୈତିକ ଯେଉଁ ପଲିଟିକାଲ ମୁଭମେଣ୍ଟସ୍ ଯାହାକୁ କହନ୍ତି, ରାଜନୈତିକ ମୁଭମେଣ୍ଟ ସହିତ ଆନ୍ଦୋଳନ ସହିତ ସାମିଲ ହେଇଛନ୍ତି, ସେ ଆନ୍ଦୋଳନର ଯାହା ଲକ୍ଷ୍ୟ ତା ସହିତ ମଧ୍ୟ ନିଜକୁ ସାମିଲ କରି ନେଇଛନ୍ତି। କେତେବେଳେ କାରାବରଣ କରିବାକୁ ପଡ଼ୁ ତ କେତେବେଳେ ସମାଲୋଚନାର ଶରବ୍ୟ ହେବାକୁ ପଡ଼ୁ, କୌଣସି ମୁହୂର୍ତ୍ତରେ ସେ ତାକୁ ଗୋଟେ ନେଗେଟିଭ ସ୍ପିରିଟରେ ନେଇନାହାନ୍ତି। ଯାହା ତାଙ୍କ ଜୀବନରେ ଆପଣ ଯାହା କହୁଛନ୍ତି ସଂଘର୍ଷ, ତାକୁ ଆମେ ସଂଘର୍ଷ, ସିଏ ଆମେ ସଂଘର୍ଷ କହୁଛେ, ସିଏ ତାକୁ କେବେ ସଂଘର୍ଷ ହିସାବରେ ନେଇନାହାନ୍ତି, ସିଏ ତାକୁ ଗୋଟେ ଆହ୍ୱାନ ହିସାବରେ ନେଇଛନ୍ତି ଏବଂ ହାର ମାନିନାହାନ୍ତି, ଆହ୍ୱାନ ହିସାବରେ ନେଇଛନ୍ତି ଏବଂ କହିଛନ୍ତି ଯେ ପ୍ରତ୍ୟେକ ଆହ୍ୱାନକୁ ମୁଁ ପଜିଟିଭ ସ୍ପିରିଟ୍ ନେଇକରି, ମୁଁ ଗୋଟେ ସକାରାତ୍ମକ ସ୍ପିରିଟ୍ ନେଇକରି ସାମ୍ନା କରିବି।
ଆଜ୍ଞା, ହାର ମାନି ନାହାନ୍ତି କେବେ ସେ।
ଏବଂ ସେଇଟା ତାଙ୍କର ଯେଉଁଟାକ ଥିଲା ମୂଳ ଭିତ୍ତି ତାଙ୍କ ଚରିତ୍ରର, ଯେଉଁ ଗୋଟେ ସକାରାତ୍ମକ ଆପ୍ରୋଚ୍, ଗୋଟେ ପଲିଟିକାଲ ପଜିଟିଭ ଆପ୍ରୋଚ୍ ଥିଲା, ତାଙ୍କର ସେଇ ସକାରାତ୍ମକ ଯେଉଁ ଆଭିମୁଖ୍ୟ ବା ମନୋବୃତ୍ତି ଆଗରେ ସବୁକିଛି ହାର ମାନିଥିଲା, ତାଙ୍କୁ କୋଉଠି ହାର ମାନିବାକୁ ପଡ଼ୁନଥିଲା। ତାଙ୍କର ଯେଉଁ ମନୋବୃତ୍ତି ଥିଲା, ଆପ୍ରୋଚ୍ ଥିଲା, ସେଇଟା ତାଙ୍କୁ ସାହାଯ୍ୟ କରିଥିଲା ଯେ ପ୍ରତ୍ୟେକ ଆହ୍ୱାନକୁ ସଠିକ ଢଙ୍ଗରେ ସାମ୍ନା କରିବା ଏବଂ ପ୍ରତ୍ୟେକ ଆହ୍ୱାନକୁ ଓଭରକମ୍ କରିବାର ତାଙ୍କର ସେ ଯେଉଁ ତାଙ୍କ ଚରିତ୍ରରେ ଯେଉଁ ଥିଲା ମାନେ ମୂଳ ଭିତ୍ତି, ତା ଦ୍ୱାରା ସେ ସବୁକୁ ଅତିକ୍ରମ କରିଯାଇଥିଲେ।
ଯଦି ଆମେ ତାଙ୍କ ବ୍ୟକ୍ତିଗତ ସ୍ତର କଥା ଆଲୋଚନା କରିବା, ବ୍ୟକ୍ତିଗତ ସ୍ତରରେ ସେ କିଭଳି ଥିଲେ?
ବ୍ୟକ୍ତିଗତ ଚରିତ୍ରରେ ସେ ବହୁତ ମୃଦୁଭାଷୀ ଥିଲେ ଏବଂ ତାଙ୍କର ଯେଉଁ ଚରିତ୍ର ଥିଲା ଆପଣ ଦେଖିଥିବେ ଅଧିକାଂଶ ସମୟରେ ତାଙ୍କୁ କୁହନ୍ତି ଯେ ଯେତେବେଳେ ବିଜେପି ସହିତ ସାମିଲ ହେଲେ, ଜନସଂଘର ସେ ଗୋଟେ ପ୍ରତିଷ୍ଠାତା, one of the founder members of Jansangh, ଏବଂ ତାପରେ ବିଜେପି ତିଆରି ହେଲା। ବିଜେପିରେ ଆପଣ ଦେଖିବେ ବିଜେପିର ସାଧାରଣତଃ ଅନ୍ଟିଲ୍ ଆପଣଙ୍କର until the end of last century ସେତେବେଳେ ବିଜେପିକୁ ଚିତ୍ରଣ କରାଯାଉଥିଲା ଗୋଟେ ସାମ୍ପ୍ରଦାୟିକ ପାର୍ଟି ବୋଲି। ତ ସେ ସମସ୍ତେ ଚିତ୍ରିତ କରୁଛନ୍ତି ସାମ୍ପ୍ରଦାୟିକ ପାର୍ଟି ବୋଲି, ଏବଂ ସମସ୍ତେ ଜାଣିଥିଲେ ବିଜେପିରେ ଏଇ ଯେଉଁ ଲୋକଟି ଅଛନ୍ତି, ଵାଚପେୟୀ ଅଛନ୍ତି, ଇଏ ସାମ୍ପ୍ରଦାୟିକତାର ଉର୍ଦ୍ଧ୍ୱରେ ଅଛନ୍ତି, ସେ ମାନବୀୟ ଧର୍ମରେ ବିଶ୍ୱାସ କରନ୍ତି, ମାନବ ଧର୍ମରେ ବିଶ୍ୱାସ କରନ୍ତି। ସେଇଥିପାଇଁ ତାଙ୍କୁ କୁହାଯାଉଥିଲା ଯେ a right man in the wrong party.
ହୁଁ
ତାଙ୍କ right man in the wrong party କହୁଥିଲେ କାହିଁକି? ଏଇଥିପାଇଁ କହୁଥିଲେ ତାଙ୍କର ଗୋଟେ ସେକୁଲାର କ୍ୟାରେକ୍ଟର ଥିଲା, ସେ ସବୁ ଧର୍ମର, କାରଣ ସିଏ ଦେଖିଥିଲେ ଭାରତର ବିଭାଜନ ଦେଖିଥିଲେ, ଭାରତର ବିଭାଜନର କଷ୍ଟ ସେ ଉପଲବ୍ଧି କରିଥିଲେ।
ହୁଁ
ତା ପୂର୍ବରୁ ସେ ଦେଖିଥିଲେ ହିନ୍ଦୁ ମୁସଲମାନଙ୍କ ଭିତରେ, ହିନ୍ଦୁ ମୁସଲମାନ ଖ୍ରୀଷ୍ଟିଆନ ସମସ୍ତଙ୍କ ଭିତରେ ଗୋଟେ ମାନେ ତାଙ୍କ ଭିତରେ ସୌହାର୍ଦ୍ଦ୍ୟପୂର୍ଣ୍ଣ ବନ୍ଧୁତ୍ୱ ଭାବ ଦେଖିଥିଲେ। ତାପରେ ସେ ଦେଖିଲେ ଯେଉଁ ଆପଣଙ୍କର ପାର୍ଟିସନ ହେଲା, ତାର ଦୁଃଖ ବି ଦେଖିଲେ, ଏବଂ ସେ ଉପଲବ୍ଧି କରିଥିଲେ ଯେ ଭାରତର ଯେ ବିବିଧତା ଭିତରେ ଆମକୁ ଏକତା ବଜାୟ ରଖିବାକୁ ହେଲେ ଆମେ ସମସ୍ତଙ୍କୁ ଏକାଠି ହେଇ ଚଳିବାକୁ ପଡ଼ିବ, ପରସ୍ପର ସଂସ୍କୃତିକୁ ସମ୍ମାନ ଦେବା ପାଇଁ ପଡ଼ିବ, ପରସ୍ପରର ଧର୍ମ ପ୍ରତି ଆମକୁ ସମ୍ମାନବୋଧ ରହିବା ଦରକାର। ଏବଂ ସେଇଥିପାଇଁ ସେ ସବୁବେଳେ ଯେଉଁ ରାଜନୈତିକ ତାଙ୍କର ଯେଉଁ ଦୃଷ୍ଟିଭଙ୍ଗୀ ଥିଲା, ସେଇଟା ଥିଲା ଯେ ପରସ୍ପର ଭିତରେ ଗୋଟେ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ପ୍ରତିଷ୍ଠା କରିବା। ତ ସେଥିପାଇଁ ତାଙ୍କର ଆପ୍ରୋଚ୍, ତାଙ୍କ କାବ୍ୟ, କବିତା, ରାଜନୈତିକ ଜୀବନରେ ସବୁକିଛି ସବୁବେଳେ ପ୍ରତିଫଳିତ ହେଇଥିଲା ଯେ ଗୋଟେ ବସୁଧୈବ କୁଟୁମ୍ବକମ୍।
ଜଣେ ସୌହାର୍ଦ୍ଦ୍ୟପୂର୍ଣ୍ଣ ବ୍ୟକ୍ତିତ୍ୱ ଶ୍ରୀଯୁକ୍ତ ସାହୁ, କିନ୍ତୁ 13 ବର୍ଷ ଧରି ଏକ ନିଃସଙ୍ଗ ଜୀବନ ବିତେଇଛନ୍ତି।
ସେଇଟା ନିଃସଙ୍ଗ ଜୀବନ ଯେଉଁ ବିତେଇବା କହୁଛନ୍ତି, ସେତେବେଳେ ତ ସାଧାରଣତଃ ଆମେ ଯେତେବେଳେ ଏବେ ଗୋଟାଏ ତା ଭିତରେ ସମସ୍ତେ ଯିବା ଆସିବା କରୁଥିଲେ, ଆମେ ନିଃସଙ୍ଗ କହିପାରିବାନି।
ହଁ
ପ୍ରତ୍ୟେକ ଦଳର ଆପଣଙ୍କ ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କ କତିରୁ ଆରମ୍ଭ କରିକିରି ନରେନ୍ଦ୍ର ମୋଦିଙ୍କ କତିରୁ ଆରମ୍ଭ କରି,
ଆଜ୍ଞା, କିନ୍ତୁ ଯେତେଟା ପ୍ରତିଭା ଲୋକଲୋଚନକୁ ଆସିବା କଥା ସେତେଟା ତାଙ୍କୁ ଦିଆଯାଇନି, କହିପାରିବା କି?
ନାଇଁ, ସେମିତି ଆମେ କହିପାରିବାନି ଯେ ଯେଉଁ ନିଃସଙ୍ଗ ଜୀବନ କଥା ଆମେ କହୁଛେ କହିପାରିବାନି।
ଆଜ୍ଞା,
ତା ଭିତରେ ଜଣେ ଯେତେବେଳେ ସେ ରାଜନୀତିରୁ ସନ୍ନ୍ୟାସ ନେଇଯାଇଥିଲେ, ସନ୍ନ୍ୟାସ ନେଲା ପରେ ଯେଉଁ ରାଜନୈତିକ ସୌଜନ୍ୟ ବୋଧ ରଖିକିରି ଯେତେବେଳେ ଯିଏ ଯିବା କଥା ଯାଇଛନ୍ତି, ମୁଁ ଯେମିତି କହୁଥିଲି ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କ କତିରୁ ଆରମ୍ଭ କରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ କତିରୁ ଆରମ୍ଭ କରି ବିଭିନ୍ନ ରାଜ୍ୟର ନେତାମାନେ, ମୁଖ୍ୟମନ୍ତ୍ରୀମାନେ ଯେତେବେଳେ ସମୟ ପାଇଛନ୍ତି, ଯାଇ ଦେଖିଛନ୍ତି, ସିଏ ତାଙ୍କର ଗୋଟେ ସେକ୍ଲୁଡେଡ୍ ଲାଇଫ୍, ମାନେ ଗୋଟେ ସେଲ୍ଫ ସେକ୍ଲୁଡେଡ୍ ଲାଇଫ୍, ନିଜର ଗୋଟେ ନିର୍ଜନତ୍ୱ ଭଲ ପାଉଥିଲେ। ସେ ତ ଖବରକାଗଜ ପଢ଼ାପଢ଼ି କରୁଥିଲେ। କହିପାରିବାନି ଯେ ଆଜିର ଏଇ ଯେଉଁ ଦିବସରେ ସେଇଟା ଆଲୋଚନା କରିବା ଉଚିତ ନୁହେଁ, କିନ୍ତୁ ମୁଁ ଯେତିକି ଜାଣିଛି ରାଜନୈତିକ ସୌଜନ୍ୟବୋଧ ରଖିକିରି ବିଭିନ୍ନ ଦଳର ନେତାମାନେ, ତାଙ୍କ ଦଳର ନେତାମାନେ ଯେତେବେଳେ ଯିଏ ପାରୁଥିଲେ, ଇନକ୍ଲୁଡ଼ିଂ ଆଡଭାନୀ, ତାଙ୍କର ଯିଏ ବହୁ ଦିନ ଧରି ସହକର୍ମୀ ଥିଲା, ମଝିରେ ମଝିରେ ତାଙ୍କ ପାଖକୁ ଯାଉଥିଲେ, ତାଙ୍କ ସହିତ ମିଶୁଥିଲେ, ତାଙ୍କ କତିରୁ ପ୍ରେରଣା ନେଉଥିଲେ।
ଠିକ ନୁହେଁ। ଆଜ୍ଞା ଆଜ୍ଞା
ତାଙ୍କର ସେ ଘରେ ବସିବା, ଘରେ ରହିବା ହିଁ ସମସ୍ତଙ୍କ ପାଇଁ ଗୋଟେ ପ୍ରେରଣାର ଗୋଟେ ସ୍ରୋତ ହେଇକରି ରହିଥିଲା, ବା ସେ ଗୋଟେ ପ୍ରେରଣାର ଉର୍ଜା ହେଇକରି ସେ ସବୁବେଳେ ବସିଥିଲେ। ଆଜି ଆମେ ଯାହା ଲସ୍ କଲେ ସେଇଟା ହେଉଛି ସେ ଯେଉଁ ପ୍ରେରଣାର ଉର୍ଜା ଥିଲା ତାଙ୍କର ବ୍ୟକ୍ତିତ୍ୱରେ, ତାଙ୍କର ଆପଣ ଯାହା କହୁଥିଲେ ତାଙ୍କ ପାର୍ଥିବ ଶରୀର ସେମିତି ଥିଲେ ମଧ୍ୟ ସେଇଟା ପ୍ରେରଣାର ଉର୍ଜା ହେଇ ସମସ୍ତଙ୍କୁ ଗାଇଡ୍ କରିଥାନ୍ତା, ସେଇଟା ଆମେ ମିସ୍ କରୁଛେ। କିନ୍ତୁ ଯାହା ଆପଣ ପ୍ରଥମରୁ କହିଲେ, ତାଙ୍କର କାବ୍ୟ କୃତି, ତାଙ୍କର ଯେଉଁ ଆଚରଣ ଥିଲା, ତାଙ୍କର ରାଜନୈତିକ ଦିଗ୍ଦର୍ଶନ ଥିଲା, ସେ ସବୁଦିନ ଆମ ଏ ଯୁବପିଢ଼ି ଭିତରେ ରହିବ। ଏବଂ ଯେଉଁମାନେ ରାଜନୈତିକ ବ୍ୟକ୍ତି ବିଶେଷ ଅଛନ୍ତି, ସେ ଗୋଟେ ଧାରା ସେଟ୍ କରିଦେଇଛନ୍ତି, ସେ ଧାରାରୁ ଯିଏ ଯେତେବେଳେ ବିଚ୍ୟୁତ ହେଇଯିବ, ଗୋଟେ ଅଟୋମେଟିକ୍ ଯବକାଚରେ ଧରା ପଡ଼ିଲା ଭଳିଆ ଧରା ପଡ଼ିଯିବ।
ଆଜ୍ଞା
ଆଉ ଆମେ ମୁଁ ଯେଉଁ ଟିକକ ପୂର୍ବରୁ କହୁଥିଲି ଯେ 2000 ମସିହା ପର୍ଯ୍ୟନ୍ତ ସେ ଦେଖିଥିଲେ ଯେତେବେଳେ ଭାରତ ସ୍ୱାଧୀନତା ହେଲା, ସେତେବେଳେ ଗୋଟେ ମୂଲ୍ୟବୋଧର ରାଜନୀତି ଥିଲା, ଏବଂ ତାପରେ ଆମେ ଦେଖିଲେ ଯେ ଭାରତୀୟ ରାଜନୀତିରେ ମୂଲ୍ୟବୋଧର ବ୍ୟାପକ ଅବକ୍ଷୟ ହେଲା। ଏବଂ ଆପଣଙ୍କର ଗତ ଶତାବ୍ଦୀର ଶେଷ ପାଦରେ ସେ ରାଜନୀତିର ଅବକ୍ଷୟ ଗୋଟେ ଏତେ ତଳ ସ୍ତରକୁ ଯାଇଥିଲା, ବା ରାଜନୀତିର ସ୍ତର ଏତେ ତଳ ସ୍ତରକୁ ଯାଉଥିଲା, ସାଧାରଣ ଲୋକ ସେତେବେଳେ ରାଜନୀତିକୁ ପ୍ରବେଶ କରିବା ପାଇଁ ଗୋଟେ ଇଚ୍ଛା ପ୍ରକାଶ କରୁନଥିଲେ, ରାଜନୀତିକୁ ସମସ୍ତେ ଘୃଣା କରୁଥିଲେ।
ଆଜ୍ଞା
ଏବଂ ସେ କୌଣସି ଦଳର ନାଁ ନେବି ନାହିଁ ଆଜିର, ସେ ସେତେବେଳେ ଯେଉଁ ଦଳ ଦୀର୍ଘଦିନ ଧରି କ୍ଷମତାରେ ଥିଲା, ସେ ଦଳରେ ବହୁତ କିଛି ଅନ୍ୟାୟ, ଅନୀତି, ଦୁର୍ନୀତି ହେଇଥିଲା। ତାକୁ ଯେଉଁମାନେ ଆୟୁଧ କରିକି, ତାକୁ ଯେଉଁମାନେ ପ୍ରସଙ୍ଗ କରି କ୍ଷମତାକୁ ଆସିଲେ, ସେମାନଙ୍କ ଭିତରେ ବି କ୍ଷମତାର ଲଢ଼େଇ, ସେମାନଙ୍କ ଭିତରେ ବି କ୍ଷମତାର ଲିପ୍ସା କମ୍ ନଥିଲା। ସେମାନେ ମଧ୍ୟ କ'ଣ କଲେ, ତାଙ୍କ ଭିତରେ ଦେଖିଲେ ଯେ କିଏ ପ୍ରଧାନମନ୍ତ୍ରୀ ହେବ, ସେ ନେଇକରି ଗୋଟେ ତାଙ୍କ ଭିତରେ ଦ୍ୱନ୍ଦ୍ୱ ହେଲା ଏବଂ ଫଳରେ କିଛି ମାସ ଭିତରେ ଗୋଟେ ଗୋଟେ ସରକାର ଗଳି ପଡୁଥିଲା। ସିଏ ସେଇ ସନ୍ଧିକ୍ଷଣ ମୁହୂର୍ତ୍ତରେ ଭାରତର ପ୍ରଧାନମନ୍ତ୍ରୀ ଦାୟିତ୍ୱ ଗ୍ରହଣ କଲେ ଏବଂ ତାହାର ବି ସିଏ ବି ସେଇ ଯେଉଁ କ୍ଷମତାର ଲଢ଼େଇ ଭିତରେ ସିଏ ଦୁଇଥର ବଳି ପଡ଼ିଯାଇଛନ୍ତି, ଥରେ 13 ମାସ, ଥରେ 13 ଦିନ ବଳି ପଡ଼ିଯାଇଛନ୍ତି।
ଆଜ୍ଞା ତୁଲାଇଛନ୍ତି। ଆଜ୍ଞା, ସେଇଥିପାଇଁ ଆମେ କହୁଥିଲେ କି ଅନେକ ସଂଘର୍ଷ ଭିତରେ ବି ସେ ହାର ମାନି ନାହାନ୍ତି।
ସେ ଆହ୍ୱାନ ଥିଲା, ସିଏ ଯେତେବେଳେ ସେ ତାକୁ ସବୁ ସେ ଯୋଉ ଆମେ ଯାହାକୁ ସଂଘର୍ଷ କରୁଛେ, ସେ ତାକୁ ଆହ୍ୱାନ ଚ୍ୟାଲେଞ୍ଜ ହିସାବରେ ନେଇଥିଲେ।
ଆଜ୍ଞା, ଆହ୍ୱାନ ଦେଇଥିଲେ ଏବଂ ତାକୁ ଚ୍ୟାଲେଞ୍ଜ କରି ନେଇଥିଲେ।
ଏବଂ ସେଇ ଯୋଉ ଯେତେବେଳେ ତାଙ୍କ ସରକାରକୁ ଗଳେଇ ପକାଉଥିଲା, ସିଏ ଯୋଉ ଶେଷ ଭାଷଣ ଦଉଥିଲେ, ସେ ଶେଷ ଭାଷଣରେ ସେ ଆମର ଦେଶବାସୀମାନଙ୍କୁ ଆଜ୍ଞା।
ଆଲୋଚନା କରିବା ଶ୍ରୀଯୁକ୍ତ ସାହୁ, ସେଇ କଥାକୁ ଆଲୋଚନା ମଧ୍ୟ କରିବା, ଶେଷ ଭାଷଣ କଥା ମଧ୍ୟ। କିନ୍ତୁ ଆମ ସହିତ ପୁରୀ ଶଙ୍କରାଚାର୍ଯ୍ୟ ସ୍ୱାମୀ ନିଶ୍ଚଳାନନ୍ଦ ସରସ୍ୱତୀ ତାଙ୍କର ପ୍ରତିକ୍ରିୟା ବାଣ୍ଟିଛନ୍ତି ଵାଚପେୟୀଙ୍କ ବିୟୋଗରେ। ସେ କଣ କହୁଛନ୍ତି ଆସନ୍ତୁ ଶୁଣିବା।
मैं शंकराचार्य नहीं था और श्री ଵାଚପେୟୀ जी प्रधानमंत्री नहीं थे, तब उन्होंने श्री वृंदावन धाम में पंचदशी नामक वेदांतक ग्रंथ पर सार्वजनिक सभा में 30 मिनटों तक मेरा प्रवचन प्रसन्न चित्त से सुना था।
जब मैं मान्य शंकराचार्य के पद पर प्रतिष्ठित हुआ और वे कालांतर में मान्य प्रधानमंत्री के पद पर प्रतिष्ठित हुए, तब उन्होंने श्री शत्रुघ्न सिन्हा को श्री राम जन्मभूमि संदर्भ में मेरा दृष्टिकोण समझने के लिए प्रतिनिधि बनाकर भेजा। कालांतर में उन्होंने मान्य श्री रामभद्राचार्य जी को मुझ तक एक संदेश पहुंचाने के लिए भी भेजा। उनके देहत्याग के पश्चात सत्ता लोलुपता और अदूरदर्शिता के चपेट से भारत की राजनीति को विमुक्त करने का व्रत और उसका अनुपालन उनके प्रति स्वस्थ श्रद्धांजलि है। नारायण।
ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି ପୁରୀ ଶଙ୍କରାଚାର୍ଯ୍ୟ ନିଶ୍ଚଳାନନ୍ଦ ସରସ୍ୱତୀ। ଏବଂ ଯାହା ସମସ୍ତେ କହୁଛନ୍ତି, ଯାହା ଆମେ ବି କହୁଛେ ଏବଂ ଯାହା ଆପଣମାନେ ବି ନିଜେ ଭାବୁଥିବେ ନିଶ୍ଚିତ କି ଏଭଳି ଏକ ବ୍ୟକ୍ତିତ୍ୱକୁ ହରାଇବାକୁ ଯଦିଓ ଆମେ ଚାହୁଁନଥିଲେ, କିନ୍ତୁ ସମାଜର ବାସ୍ତବତା, ଦୁନିଆର ବାସ୍ତବତା ସେୟା। ବାଲେଶ୍ୱରରେ ଅଛନ୍ତି ଆମ ପ୍ରତିନିଧି ସତ୍ୟଜିତ ସେନାପତି, ତାଙ୍କ ପାଖକୁ ଯିବା। ସତ୍ୟଜିତ, ଶେଷ ବିଦାୟ ଦିଆଯାଉଛି ଆଜି ବାଜପେୟୀଜୀଙ୍କୁ, କଣ ପ୍ରତିକ୍ରିୟା ଆସୁଛି ବର୍ତ୍ତମାନ ବାଲେଶ୍ୱର ଲୋକଙ୍କ ଠାରୁ, ବାଲେଶ୍ୱର ବାସିନ୍ଦାଙ୍କ ଠାରୁ?
ଲୋକ ଯୋଉ ମର୍ମାହତ ହୋଇଯାଇଛନ୍ତି ଵାଚପେୟୀଙ୍କର ଯୋଉଭଳି ଦେହାନ୍ତ ଘଟିଛି, ତେଣୁ ପ୍ରତ୍ୟେକ ଜାଗାରେ ଏଭଳି ଶ୍ରଦ୍ଧାଞ୍ଜଳି ସଭା କରାଯାଉଛି। ଆମେ ବର୍ତ୍ତମାନ ବାଲେଶ୍ୱର ବସଷ୍ଟାଣ୍ଡରେ ଅଛି, ଦେଖିବାକୁ ଚାହିଁବୁ ଏଠି ମଧ୍ୟ ବିଭିନ୍ନ ବର୍ଗର ଲୋକର ଯୋଉ ଜଡ଼ିତ ହୋଇଛନ୍ତି, ସେମାନେ ରାଜନୀତି ସହିତ ତାଙ୍କର କୌଣସି ସମ୍ପର୍କ ନାହିଁ, କିନ୍ତୁ ସେମାନେ ଵାଚପେୟୀକୁ ବ୍ୟକ୍ତିଗତ ଭାବରେ ଭଲ ପାଆନ୍ତି। ଯେଉଁଭଳି ଭାବରେ ଵାଚପେୟୀଙ୍କର କାଲି ଦେହାନ୍ତ ଘଟିଛି, ସମସ୍ତେ ମର୍ମାହିତ ହୋଇଛନ୍ତି। ଏଭଳି ଜଣେ ଯୋଉ ଭାରତର ରତ୍ନ ରହିଛନ୍ତି, ତାଙ୍କୁ ଆଉ ମିଳିବ କି ନାହିଁ ସେମାନେ ମଧ୍ୟ ଗୋଟେ ସନ୍ଦେହ ପ୍ରକଟ କରିଛନ୍ତି। କାରଣ ସେ କେବଳ ଯୋଉ ଭାରତୀୟ ଜନତା ପାର୍ଟି ମଧ୍ୟରେ ସୀମିତ ନଥିଲା ତାଙ୍କ ରାଜନୀତି, ପ୍ରତ୍ୟେକ ବର୍ଗ ଲୋକ ତାଙ୍କୁ ଭଲ ପାଉଥିଲେ। ସେ ଜଣେ ଭଲ କବି ମଧ୍ୟ ଥିଲେ, ଆଉ ତାଙ୍କର ଯୋଉ ବଡ ବଡ ମହାତ୍ମା ଗାନ୍ଧୀ ଯୋଜନା ଥିଲା ସବୁ, ସେଥିପ୍ରତି ଲୋକ ମଧ୍ୟ ଆକୃଷ୍ଟ ହଉଥିଲେ। ଆମ ସହିତ ସ୍ଥାନୀୟ ଲୋକ ମଧ୍ୟ ଯୋଡେଇଛନ୍ତି, ଆଲୋଚନା କରିବା। ଆପଣ କଣ କହିବେ, ବର୍ତ୍ତମାନ ଵାଚପେୟୀଙ୍କର ଶେଷକୃତ୍ୟ ଆରମ୍ଭ ହେବାକୁ ଯାଉଛି, ଆପଣ କେତେ ମର୍ମାହତ ଯୋଉ କାଲି ଘଟଣା ଘଟିଲା, ଵାଚପେୟୀଙ୍କର ଦେହାନ୍ତ ହେଲା, କଣ କହିବେ ଏ ନେଇ? ଵାଚପେୟୀଙ୍କର କଣ ରହିଥିଲା, ଆପଣଙ୍କ ପ୍ରତି ବେଶୀ ଆକୃଷ୍ଟ ହଉଥିଲେ ଆପଣ?
ଆଜ୍ଞା, ଆଜି ଭାରତବର୍ଷର ଭାରତ ରତ୍ନ ହଜିଯାଇଛି ସବୁଦିନ ପାଇଁ। ତେଣୁକରି ଭାରତବର୍ଷର ପ୍ରତ୍ୟେକଟି ନାଗରିକ ମୁହଁରେ ଶୋକ ଏବଂ ଆମେ ଆଜି ବହୁତ କିଛି ହରେଇଛୁ ବୋଲିକି। ମୁଁ ଜଣେ କଂଗ୍ରେସ ଦଳର ସକ୍ରିୟ ସଦସ୍ୟ, କିନ୍ତୁ ମୁଁ ଏଇଥିପାଇଁ ତାଙ୍କୁ ଭଲ ପାଏ, ସିଏ ଦଳରୁ ଉର୍ଦ୍ଧ୍ୱରେ ସେ ଦେଶକୁ ଦେଖୁଥିଲେ। ଏବଂ ଆଜି ଯେଉଁ ସ୍ୱର୍ଣ୍ଣ ଚତୁର୍ଭୁଜ କହୁଛନ୍ତି, ଯାହା ଆଜି ଦେଖୁଛେ, ଯେଉଁ ଗାଁକୁ ସହର ସହିତ ଯୋଡ଼ିବାରେ ଯେଉଁ ଆଜି ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା, ଇଏ ହେଉଛି ତାଙ୍କ ଅବଦାନ। ଆଜି ସେ ନାହାନ୍ତି। ସେଦିନେ ଯେତେବେଳେ ପାକିସ୍ତାନକୁ ଦୁଇ ଟୁକୁଡ଼ା କରାହେଇଥିଲା, ବାଂଲାଦେଶ ଏବଂ ପାକିସ୍ତାନ ହେଇଥିଲା, ସ୍ୱର୍ଗୀୟ ଇନ୍ଦିରା ଗାନ୍ଧୀ ତାଙ୍କୁ ପଠେଇଥିଲେ ମିଳିତ ଜାତିସଂଘକୁ ଯେ ଆମ ଭାରତବର୍ଷ ତରଫରୁ ଉଦ୍ବୋଧନ ଦେବା ପାଇଁ। ଇଏ ଥିଲା ବିରୋଧୀଙ୍କ ପାଖରେ ତାଙ୍କ ସମ୍ମାନ। ସିଏ ବି ସେଇଠି ତାଙ୍କୁ କହିଥିଲେ ଯେ ଦେବୀ ଦୁର୍ଗା ହେଉଛନ୍ତି ଇନ୍ଦିରା ଗାନ୍ଧୀ। ଏବଂ ସିଏ ପରସ୍ପର ବିରୋଧୀ ସପକ୍ଷବାଦୀଙ୍କୁ ନେଇ ସେ ସମସ୍ତଙ୍କ କଥା ଶୁଣି ସେ ଆଜି ଏକ ବିରଳ ବ୍ୟକ୍ତିତ୍ୱ ଆମ ପୃଥିବୀ ଭିତରେ ବି କହିବାକୁ ଗଲେ ଅତ୍ୟୁକ୍ତ ହେବନି। ଏବଂ ସିଏ ଚାଲିଗଲା ପରେ ଆଜି ଭାରତବର୍ଷ ସବୁଦିନ ପାଇଁ ଗୋଟେ ଲଢୁଆ ଭାରତରତ୍ନ ବା ଭାରତର ବଡ଼ ପୁଅ ଏଭଳି ଏକ ଲୋକକୁ ହରେଇଛି, ଯାହା ପାଇଁ ମୁଁ କ'ଣ ଆଜ୍ଞା, ମୋ ଭଳି ଅନେକ ଲୋକ ତାଙ୍କୁ ଦଳ ମତ ନିର୍ବିଶେଷରେ କୃତାଞ୍ଜଳି ନାଇଁ ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି। ଏବଂ ଆମେ ଚାହୁଁଛୁ ତାଙ୍କ ଆଇଡିଓଲୋଜି ନେଇ ଆଗକୁ ଏ ଦେଶ ବଢୁ, ଏ ଦେଶର ଅନେକ ଉନ୍ନତି ହେବ।
ନିଶ୍ଚିତ ଯେଭଳି ରାଜନୈତିକ ମତଭେଦ ଥିଲା, ଆଦର୍ଶର ମତଭେଦ ଥିଲା, ତଥାପି ସବୁ ବର୍ଗର ଲୋକ ତାଙ୍କୁ ଭଲ ପାଉଥିଲେ। କଣ କହିବେ, ଆଜି ଵାଚପେୟୀ ନାହାନ୍ତି ଆମ ଭିତରେ?
ଭାରତର ରତ୍ନ ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳବିହାରୀ ଵାଚପେୟୀ ଜଣେ ବାଗ୍ମୀ କବି, ବହୁ ଗୁଣରେ ସେ ଅଧିକାରୀ ଥିଲେ। ତାଙ୍କର ଦେହାନ୍ତ ପରେ ମାନେ ସାରା ଭାରତ ନିସ୍ତବ୍ଧ ହେଇଯାଇଛି। ତେଣୁକରି ଆମେ ସଦେଖଣ୍ଡା ଅଞ୍ଚଳରେ ତାଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛୁ। ଭବିଷ୍ୟତରେ ଆମେ ତାଙ୍କର ଆଦର୍ଶ ଅନୁପ୍ରାଣିତ ହେଇ କେମିତି ଆଗକୁ ବଢିପାରିବା ସେ ପାଇଁ ଆମେ ଚିନ୍ତା କରୁଛୁ। ଆଉ ଆଜି ବି ଗୋଟେ ଶପଥ ନେବୁ, ତାଙ୍କ ଭଳି ଆମେ ନିଜକୁ ଗଢି ତୋଳିବା ପାଇଁ ଆମେ ବି ଆଜିଠୁ ଶପଥ ନେବୁ।
ନିଶ୍ଚିତ ଭାବରେ ଆଉ କିଛି ସମୟ ପରେ ଅନ୍ତିମ ସଂସ୍କାର ହବ, ତ ଆପଣଙ୍କର କଣ ସବୁ ମତ ରହିବ ଯେ ପ୍ରକୃତରେ ଆଉ କିଛି ସମୟ ପରେ ଆମେ ଵାଚପେୟୀଙ୍କୁ ହରେଇ ବସିବା, ତ ଆପଣଙ୍କର ମତ କଣ ରହିବ ଯେ ପ୍ରକୃତରେ?
ଭାରତର ପୂର୍ବତନ ପ୍ରଧାନମନ୍ତ୍ରୀ ଭାରତ ରତ୍ନ ଶ୍ରୀ ଅଟଳବିହାରୀ ଵାଚପେୟୀଙ୍କର ମୃତ୍ୟୁରେ ପୁରା ଭାରତ ବର୍ଷ ପୁରା ସ୍ତବ୍ଧ ହେଇଯାଇଛି। ଭାରତର ଯେ କ୍ଷତିଟା ହେଇଛି କାଲି, ଆଉ ତା କେବେ ପୂରଣ ହେବ ନାହିଁ। ତେଣୁ ଆମେ ସମସ୍ତେ ଏତେ ଦୁଃଖରେ ଅଛି ଯେ ତାହା କହିଲେ ମାନେ କହିହେବନି। ତେଣୁ ଆମେ ବହୁତ ଦୁଃଖିତ, ମର୍ମାହତ।
ନିଶ୍ଚିତ ଭାବରେ ଆପଣଙ୍କର କଣ ମତ ରହିବ ଯୋଉ ଵାଚପେୟୀ ଆଜି ନାହାନ୍ତି?
ଆମର କୋଟି କୋଟି ଭାରତୀୟଙ୍କର ଜନନାୟକ ସାଜିଥିବା ଏବଂ ଭାରତୀୟ ରାଜନୀତିର ପିତାମହ ଭୀଷ୍ମ କହୁଥିବା ସ୍ୱର୍ଗତ ଵାଚପେୟୀଙ୍କ ଦେହାନ୍ତରେ ଆମେ ମର୍ମାହତ। ଆମେ ଦେଶର ପିତା କହିଲେ ପରମ ପୂଜ୍ୟ ବାପୁଜୀଙ୍କୁ ବୁଝିଥାଉ, କିନ୍ତୁ ଆଜି କାହିଁକି ଆମ ଅନ୍ତରାତ୍ମା ତାଙ୍କୁ ପିତା ବୋଲି ଡାକି ଟିକେ ତାଙ୍କୁ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ଦେବା ପାଇଁ ଚାହୁଁଛି। ମୁଁ ଏତିକି କହିବି, ତାଙ୍କର ଆଶୀର୍ବାଦ ସଦାସର୍ବଦା କୋଟି କୋଟି ଭାରତୀୟଙ୍କ ଉପରେ ରହୁ।
ନିଶ୍ଚିତ ଭାବରେ ଯୋଉ ସାଥୀ ଆପଣ ଯେମିତି ଶୁଣୁଥିଲେ, ଆପଣ କଣ କହିବେ? ଜଣେ ଯୁବକ ଅଛନ୍ତି, ଵାଚପେୟୀ ଆଜି ନାହାନ୍ତି, ସବୁ ବର୍ଗର ଲୋକ ଵାଚପେୟୀଙ୍କୁ ଭଲ ପାଉଥିଲେ, ଆଜି ଵାଚପେୟୀ ନାହାନ୍ତି, ଆପଣ କଣ ମତ ରଖିବେ?
ଵାଚପେୟୀ ଜଣେ ରାଜନେତା ନଥିଲେ, ଵାଚପେୟୀ ଥିଲେ ଜନନାୟକ। ଆଜି କୋଟି କୋଟି ଜନତାଙ୍କ ହୃଦୟରେ ସେ ବସିଛନ୍ତି। ଆଜି ତ ସାରା ଭାରତବର୍ଷ ତାଙ୍କୁ ଗୋଟିଏ ଜିନିଷ ଆଜି ଯୁବପିଢ଼ି ହେଉଛି ପୋଖରାନ ପାଇଁ ଆଜି ତାଙ୍କ ପାଇଁ ଗର୍ବିତ। ଆଜି ପୋଖରାନ ପାଇଁ ଆଜି ଭାରତବର୍ଷ ଗର୍ବିତ। ଵାଚପେୟୀ ଯେଉଁ ଷ୍ଟେପ୍ ନେଇଥିଲେ ସେଇଟା ମାନେ ସବୁ ଯୁବପିଢ଼ିଙ୍କ ମନରେ ରହିଯିବ। ତ ତାଙ୍କର ଯେଉଁ ଯେତିକ ଯୋଜନା ଥିଲା ସବୁ ମାନେ ଇଚ୍ ଆଣ୍ଡ ଏଭ୍ରି ସ୍କିମ୍ରେ ତାଙ୍କର ଯେତିକି ଥିଲା ଲୋକଙ୍କ ଉପକାର ହିଁ ଥିଲା। ତ ସିଏ ଜାତି ଦଳ ବର୍ଣ୍ଣ କିଛି ଦେଖୁନଥିଲେ, ଗୋଟେ ଏଭଳିଆ ଲିଡର ଥିଲେ ଯିଏକି ବିରୋଧୀଙ୍କର ମାନେ ବିଶ୍ୱାସଭାଜନ ସବୁବେଳେ ରହୁଥିଲେ।
ନିଶ୍ଚିତ ସ୍ୱାତି, ଆପଣ ଶୁଣୁଥିଲେ ଯେମିତି ପ୍ରତ୍ୟେକ ବର୍ଗର ଲୋକ ତାଙ୍କୁ ଭଲ ପାଉଥିଲେ, ଯୋଉ ରାଜନୈତିକ ମତଭେଦ ଥାଉ, ଆଦର୍ଶର ମତଭେଦ ଥାଉ, କିନ୍ତୁ ତାଙ୍କର ଯୋଉ ଯୋଜନା ସବୁ ଥିଲା, ଯୋଉ ଲୋକଙ୍କ ସହିତ ଯୋଡି ପାରିଥିଲେ ଏବଂ ତାଙ୍କର ଯୋଉ ବ୍ୟକ୍ତିତ୍ୱ ଥିଲା ତାହା ଲୋକଙ୍କୁ ଆକୃଷ୍ଟ କରିଥିଲା। ତେଣୁ ସବୁ ବର୍ଗର ଲୋକ ଭଲ ପାଉଥିଲେ ଆଉ ଆଜି ଯେତେବେଳେ ତାଙ୍କର ଦେହାନ୍ତ ଘଟିଛି ସମସ୍ତେ ମର୍ମାହତ ହୋଇଛନ୍ତି। ସ୍ୱାତି।
ଆମେ ମଧ୍ୟ ଆଶା କରିବା ସେ ସମସ୍ତଙ୍କୁ ସମସ୍ତ ଜନମାନସ ଭିତରେ ସବୁଦିନ ପାଇଁ ଏଭଳି ଚିରସ୍ମରଣୀୟ ହେଇଥାନ୍ତୁ। ବହୁତ ବହୁତ ଧନ୍ୟବାଦ ବର୍ତ୍ତମାନ ସତ୍ୟଜିତ ଆଲୋଚନା ପାଇଁ ଏବଂ ଲୋକମାନଙ୍କର ପ୍ରତିକ୍ରିୟା ନେଇଥିବାରୁ। ଆପଣମାନେ ବାଲେଶ୍ୱରବାସୀଙ୍କର ପ୍ରତିକ୍ରିୟା ଶୁଣୁଥିଲେ। ପୁଣି ଥରେ ଫେରିବା ଆଲୋଚନାକୁ। ଶ୍ରୀଯୁକ୍ତ ସାହୁ, 1924 ମସିହାରେ ଜନ୍ମ, 1934 ମସିହାରେ ଆର୍ଯ୍ୟ ସମାଜର ସଭାପତି ଏବଂ 1939ରେ ଆରଏସ୍ଏସ୍ର ଗୋଟେ ସଂଘର ସଦସ୍ୟ ହୋଇଗଲେ। ଏତେ କମ୍ ବୟସରେ ଏତେ ସବୁ ନେତୃତ୍ୱ କିଭଳି ହେଇପାରିଲା, ମାନେ ତାଙ୍କ କ୍ଷେତ୍ରରେ କିଭଳି ସମ୍ଭବ ହେଲା?
ଦେଖନ୍ତୁ, ସିଏ ଯେଉଁ ଫ୍ୟାମିଲି ବ୍ୟାକଗ୍ରାଉଣ୍ଡରୁ ଆସିଥିଲେ, ତାଙ୍କ ବାପା ଜଣେ ଶିକ୍ଷକ ଥିଲେ, ସେ ଗୋଟେ ପଣ୍ଡିତ ପରିବାର ଜନ୍ମଗ୍ରହଣ କରିଥିଲେ ଏବଂ ତାଙ୍କର ଯେଉଁ ପରିବେଶ ଥିଲା ଗୋଟେ ସେଠି ସବୁବେଳେ ଅଧ୍ୟୟନ ଥିଲା, ସବୁ ମାନେ ଗବେଷଣା ହେଉଥିଲା ବିଭିନ୍ନ ଭାରତର ମାନେ ବିଭିନ୍ନ ଯେଉଁ ସେତେବେଳେ ତତ୍କାଳୀନ ରାଜନୈତିକ ସ୍ଥିତି ଉପରେ, ସାମାଜିକ ସ୍ଥିତି ଉପରେ ଏବଂ ସାଂସ୍କୃତିକ ଯେଉଁ ଆମର ପ୍ରବହମାନ ଧାରା ଥିଲା ତା ଉପରେ ଆଲୋଚନା ହେଉଥିଲା। ସେଇ ବ୍ୟାକଗ୍ରାଉଣ୍ଡରେ ସେ ବଢ଼ିଥିଲେ ଏବଂ ଯାହା ପରବର୍ତ୍ତୀ ଜୀବନରେ ତାଙ୍କୁ ନିଜକୁ ଗୋଟେ ରୂପ ଦେବା ପାଇଁ, ନିଜକୁ ଆକାର ଦେବା ପାଇଁ, ତାଙ୍କର ଗୋଟେ ନିର୍ଦ୍ଦିଷ୍ଟ ଗୋଲ୍ ସେଟ୍ କରିବା ପାଇଁ ନିଜ ପାଇଁ ସେଇଟା ଗୋଟେ ସହାୟକ ହେଇଥିଲା। ଆମେ ଟିକେ ପୂର୍ବରୁ ଯେଉଁ ଆପଣ ପଚାରୁଥିଲେ, ଆଲୋଚନା କରୁଥିଲେ ଯେ ପ୍ରତ୍ୟେକ ସଂଘର୍ଷ କଥା, ମୁଁ ସଂଘର୍ଷଟାକୁ ଆହ୍ୱାନ କହୁଥିଲି।
ଆଜ୍ଞା,
ତ ଯେତେବେଳେ ତାଙ୍କୁ କୌଣସି ନା କୌଣସି ସମୟରେ ତାଙ୍କୁ ଅସୁବିଧାରେ ପକାଯାଇଛି, ସେତେବେଳେ ସେ ତାକୁ ଆହ୍ୱାନ ହିସାବରେ ନେଇଥିଲେ। ଯେମିତି ଆମେ କହୁଥିଲେ ପ୍ରଥମ 13 ମାସ 13 ଦିନ, ତାପରେ 13 ମାସ ଶାସନ ଯେତେବେଳେ ତାଙ୍କ ସରକାରଙ୍କୁ ପତନ କରାଇ ଦିଆଯାଇଥିଲା, ସେଇ ସମୟରେ ସେତେବେଳେ ଶେଷ ଭାଷଣ ଦେଉଥିଲେ, ସେ ସଦା ସର୍ବଦା ଗୋଟା ଦେଶବାସୀଙ୍କୁ ଗୋଟେ ମେସେଜ ଦେଉଥିଲେ ଯେ କୋଉ ପ୍ରକାର ଗୋଟାଏ ରାଜନୈତିକ ସ୍ୱାର୍ଥ ନେଇକି ସ୍ୱାର୍ଥକୁ ଆଗକୁ ଆଖି ଆଗରେ ରଖି କିଛି ଦଳ ତାଙ୍କ ସରକାରର ପତନ ଘଟାଉଛନ୍ତି।
ପ୍ରଧାନମନ୍ତ୍ରୀ ଭାବେ ରହିଲେ। ଆଜ୍ଞା
ଏବଂ ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ ଦେଖିବା, ପୁଣି ଯେତେବେଳେ 1999 ଇଲେକ୍ସନ ହେଲା, ସେଇ ସମୟରେ ତାଙ୍କ ସରକାର ସେତେବେଳେ ତାଙ୍କ ସରକାର ଏବଂ ତାଙ୍କର ମେଣ୍ଟ ଗୋଟେ ପୂର୍ଣ୍ଣ ସଂଖ୍ୟା ଗରିଷ୍ଠତା ହାସଲ କଲା ଏବଂ ସେ ନିର୍ବିଘ୍ନରେ 5 ବର୍ଷ ଶାସନ ଚଳିଥିଲେ 2004 ପର୍ଯ୍ୟନ୍ତ। ସେ ଯେଉଁ ମୁଁ ଯେଉଁ କହୁଥିଲି ସଂଘର୍ଷକୁ, ସେଇଟା ସେ ସଂଘର୍ଷକୁ ଆହ୍ୱାନକୁ ସେ ଗୋଟେ ସୁଯୋଗରେ ପରିଣତ କରୁଥିଲେ ଏବଂ ସେ ସୁଯୋଗ ତାଙ୍କୁ ଏବଂ ସେ ଯେଉଁ 4 ବର୍ଷ ପାଇଲେ, ସେ ଯେଉଁ 4-5 ବର୍ଷ ପାଇଲେ, ସେ 5 ବର୍ଷରେ ପୁନଃ ଗୋଟେ ନୂଆ ଭାରତର ନିର୍ମାଣ କରିଥିଲେ। ସେ ନୂଆ ଭାରତର ଯେମିତି ଆପଣଙ୍କର ବାଲେଶ୍ୱରର ଯେଉଁ ସେ ଆମର ଥିଲେ ଜଣେ ଅତିଥି ଥିଲେ, ସେ କହୁଥିଲେ ଯେ ସିଏ ସେତେବେଳେ ତାଙ୍କ ସମୟରେ he was well ahead of others so far as his visions were concerned.
ଆଜ୍ଞା
ତାଙ୍କର ସେ ଚାହୁଁଥିଲେ ସେତେବେଳେ, ମୁଁ କହୁଥିଲି ଯେମିତି ସନ୍ଧିକ୍ଷଣ ମୁହୂର୍ତ୍ତରେ ଭାରତଟା ଆସିଥିଲା, ରାଜନୈତିକ ସେତେବେଳେ ଗୋଟାଏ ମୂଲ୍ୟବୋଧର ଅବକ୍ଷୟ ହୋଇ ଥିଲା, ଭାରତ ଦାରିଦ୍ର୍ୟ ଭିତରେ ଗତି କରୁଥିଲା ଯେଉଁ ସମୟରେ ସେ ପ୍ରଧାନମନ୍ତ୍ରୀ ଦାୟିତ୍ୱ ଥିଲେ।
ଆଜ୍ଞା,
His tenure was full of challenges, ମାନେ ଯୋଉଟା ଏନର୍ମସ୍ ଯୋଉଟା କହନ୍ତି ହିମାଳୟନ ଚ୍ୟାଲେଞ୍ଜେସ୍ ଭଳିଆ ଥିଲା। ତାକୁ ଗୋଟେ ପଟରେ ଆମର ବାହ୍ୟ ଶତ୍ରୁ ଆମ ଚାରିକଡ଼ ଯାକ ଆମକୁ ଡିଷ୍ଟାବିଲାଇଜ୍ କରିବାର ଥିଲେ, ଗୋଟେ ପଟେ ଭିତରରେ ଆମର ନକ୍ସଲ ପ୍ରୋବ୍ଲେମ ଥିଲା ଏବଂ ଭିତରରେ ଆମର ଗୋଟେ ଆର୍ଥିକ ଦୁସ୍ଥିତି ଦେଇ ଗତି କଲେ। ତିନୋଟି ସମସ୍ୟା ଆମକୁ ଘେରି ଯାଇଥିଲା। ଜଣେ ଯେତେବେଳେ ଏଇ ସମୟରେ ପ୍ରଧାନମନ୍ତ୍ରୀତ୍ୱ ଦାୟିତ୍ୱ ନେଉଛି, ସେଇଟା ତା ପାଇଁ କେବେ ଗୋଟେ ଛୋଟ କଥା ନଥିଲା କିମ୍ବା ଗୋଟେ ଫୁଲର ସେଜ ନଥିଲା।
ଛୋଟ କଥା ନୁହେଁ, ବଡ଼ ଚ୍ୟାଲେଞ୍ଜ।
ସେଇ ଯୋଉ ଇଏଟା ତାଙ୍କ ଉପରେ ସବୁବେଳେ ତାଙ୍କର ମୁଣ୍ଡ ଉପରେ ଡିମୋକ୍ଲେସର ମାନେ ସୋର୍ଡ ଭଳି ଏଇ ସମସ୍ୟା ଗୁଡାକ ସବୁବେଳେ ରହିଥିଲା। ତ ପ୍ରଥମ ଆପଣ ଜାଣନ୍ତି ସେଇ ସମୟରେ ତାଙ୍କ ସମୟରେ ସେ କାର୍ଗିଲ ୱାର ହେଇଛି, ସେ ତାକୁ କିଭଳି ହ୍ୟାଣ୍ଡେଲ କଲେ। ତାଙ୍କ ସମୟରେ ଯେଉଁ ନକ୍ସଲିଜିମର ସେଇ ସମୟରେ ଗୋଟେ ମୁଣ୍ଡ ଟେକି ଉଠିଥିଲା, ତାକୁ ବି ସେ ହ୍ୟାଣ୍ଡେଲ କରୁଥିଲେ। ଆଡଭାନୀ ଥିଲେ ଆପଣଙ୍କର ହୋମ ମିନିଷ୍ଟର, ତାଙ୍କର ଯିଏ close long time close aide, ତାଙ୍କ ସହାୟତାରେ ସେ ତାକୁ ହ୍ୟାଣ୍ଡେଲ କରୁଥିଲେ। ଏବଂ ତାପରେ ଆପଣ ଦେଖିବେ ଯେଉଁ ରହିଲା, ସେ ଦେଖିଲେ ଦାରିଦ୍ର୍ୟତା, ଦେଶ ଭିତରୁ ଯଦି ଆମେ ଦାରିଦ୍ର୍ୟତା ଦୂର ନ କରିପାରିବା, ତାହେଲେ ଆମେ ଯେଉଁ ନକ୍ସଲିଜିମଟା ଆହୁରି ବୃଦ୍ଧି ପାଇବ ଇତ୍ୟାଦି। ଏବଂ ଦାରିଦ୍ର୍ୟ ଦୂରୀକରଣ କରିବାକୁ ହେଲେ ଆମକୁ ଦୃଢ଼ ଭିତ୍ତିଭୂମି ନିର୍ମାଣ କରିବାକୁ ପଡ଼ିବ, ଯେଉଁ ଭିତ୍ତିଭୂମି ଗୋଟେ ଫାଇନାନ୍ସିଆଲି ଗୋଟେ ପ୍ରଡକ୍ଟିଭ ହେଇପାରିବ। ତ ସେଇଥିପାଇଁ ଯେଉଁଟା କହୁଥିଲେ ଆମର ଅତିଥି ଯିଏ କହୁଥିଲେ ସେଠି ଯେ ସ୍ୱର୍ଣ୍ଣ ଚତୁର୍ଭୁଜ ତାଙ୍କର ଯେଉଁ ନିର୍ମାଣ କଲେ ସ୍ୱର୍ଣ୍ଣ ଚତୁର୍ଭୁଜ, ତାର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଯେ ଆମକୁ ଦେଶର ଚାରି କୋଣକୁ ଆମକୁ ଯୋଡ଼ିବାକୁ ପଡ଼ିବ ଏବଂ ସେଥିପାଇଁ ସଂଯୋଗ କରିବା ପାଇଁ ପଡ଼ିବ, ପ୍ରଶସ୍ତ ରାଜରାସ୍ତା ନିର୍ମାଣ କରିବାକୁ ପଡ଼ିବ।
ସ୍କିମ୍ ରହିଥିଲା ଆଜ୍ଞା, ସଂଯୋଗ କରିବାକୁ ପଡ଼ିବ
ସେଇଥିରୁ ତାଙ୍କର ଯେଉଁ ପରିକଳ୍ପନା, ସେତେବେଳେ କହିଲେ କାହିଁକି ଏତେ ପଇସା, ଅନେକ ପ୍ରଶ୍ନ ଉଠିଥିଲା, ଏତେ ପଇସା କାହିଁକି ଖର୍ଚ୍ଚ କରାଯାଉଛି, ରାଜରାସ୍ତା ଏତେ ପ୍ରଶସ୍ତ କାହିଁକି କରାଯାଉଛି। ସେତେବେଳେ ସେ ଭିଜୁଆଲାଇଜ କରିପାରିଥିଲେ ଯେ ଅତୀତରେ ଏଇ ରୋଡ୍ସ ଗୁଡ଼ାକ ଉପରେ ଚାପ ଅଧିକ ରହିବ, ଆମେ ଯଦି ସୁନ୍ଦର ଭାବରେ ରାଜରାସ୍ତା ନିର୍ମାଣ କରିପାରିବା ତାହେଲେ ଯେଉଁ ବିଭିନ୍ନ ଅଞ୍ଚଳର ଓଡ଼ିଶାର ଲୋକମାନଙ୍କର ଯେଉଁ ଅର୍ଥନୀତି ଅଛି ସିଏ ଆଉ ପଞ୍ଜାବ ସହିତ ଯୋଡ଼ି ହେଇଯିବ, ପଞ୍ଜାବର ଅର୍ଥନୀତି ଓଡ଼ିଶା ସହିତ ଯୋଡ଼ି ହେଇଯିବ, ସମସ୍ତଙ୍କର ଗୋଟେ ଓଡ଼ିଶାର ବଜାର ଆଉ ଗୋଟେ ବିଗର ବଜାର ସହିତ ଯୋଡ଼ି ହେବ, ତା ଦ୍ୱାରା ଦାରିଦ୍ର୍ୟ ଦୂରୀକରଣ ହେଇପାରିବ।
ଆଜ୍ଞା, ଦାରିଦ୍ର୍ୟ ଦୂରୀକରଣ ହେଇପାରିବ
ଏବଂ ରାଜରାସ୍ତାକୁ ଯୋଡ଼ିବା ପାଇଁ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା କରାଗଲା ଯେ ଖାଲି ରାଜରାସ୍ତା ହେଲେ ଯେ ଗ୍ରାମାଞ୍ଚଳର ଲୋକ ଆସିପାରିବେ ନାହିଁ, ପ୍ରତ୍ୟେକ ଗ୍ରାମରୁ କେବଳ ରାଜରାସ୍ତାକୁ ରାସ୍ତା ହେବ, ସେଥିପାଇଁ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା ହେଇଥିଲା।
କରାଗଲା।
ତ ଏଇ ଯେଉଁ ତାଙ୍କର ଗୋଟେ ଆମେ ଆଜି ଦେଖୁଛେ, ଆଜି ଯେତେବେଳେ 20 ବର୍ଷ ପରେ ଆମେ ଦେଖୁଛେ ଯେ ଯେଉଁଭଳି ରାଜା ଆମେ ଯାଉଛେ, କଲିକତା ଯାଉଛେ କିମ୍ବା ଏପଟରେ ଆମେ ଭାଇଜାଗ ଯାଉଛେ, ଆମର ଯେଉଁ ରାଜରାସ୍ତା ଯାଇଛି ଆମ ଓଡ଼ିଶା ଦେଇକିରି ଭୁବନେଶ୍ୱର ଭିତରେ ଆପଣ ଦେଖୁଥିବେ। ତ ଏଇଟା ଥିଲା ଵାଚପେୟୀଙ୍କର କଳ୍ପନା ପ୍ରସୂତ ବା ଵାଚପେୟୀଙ୍କର ଏଇଟା ଥିଲା ମାନସ ସନ୍ତାନ। ତ ସେ ସ୍ୱପ୍ନ ପୂରଣ ହେଇଛି।
ଏବଂ କୋଉଠି ନା କୋଉଠି ସେ ସ୍ୱପ୍ନ ଆଜି ପୂରଣ ହୋଇଛି, ସମସ୍ତେ ସବୁ ଦେଶ ସବୁ ରାଜ୍ୟ ସହିତ ସଂଯୋଗ ହୋଇପାରିଛନ୍ତି ଏବଂ ଯାହା କହୁଛନ୍ତି ଅର୍ଥନୀତି କ୍ଷେତ୍ରରେ ମଧ୍ୟ ଆମେ ବିକଶିତ ହୋଇପାରିଛେ ଆଜ୍ଞା।
ଆଜି ଆମେ ତାର ବ୍ୟାପକ ଗୋଟେ ପରିବର୍ତ୍ତନ ଆଣିଛି ଏଇ ରାଜପଥ।
ତ ବିକାଶର ମୂଳ ଲକ୍ଷ୍ୟରେ ସେ ଥିଲେ, କିନ୍ତୁ ସେଇ ଯୋଉ ଆପଣ ଯୋଉ କହିଲେ ସେ ଯୋଉ ଯାତ୍ରା ଥିଲା ତାଙ୍କର ବହୁତ ଘାତ ପ୍ରତିଘାତ ଆସିଛି ରାଜନୀତିରେ ଜୀବନରେ। ଯେତେବେଳେ ସେ ପ୍ରଧାନମନ୍ତ୍ରୀ ହେଇଥିଲେ କେତେ ସହଯୋଗର ହାତ ବଢିଥିଲା ସେ ସମୟରେ ତାଙ୍କୁ
ସେଇ ସମୟରେ ସେତେ ନିଶ୍ଚିତ ଭାବରେ ସହଯୋଗର ହାତ ବଢ଼ିଥିଲା। ତାଙ୍କର ଯେଉଁ ମୁଁ ସେ ଯେଉଁ କହୁଥିଲେ ସେ ଯେଉଁ ଭାଷଣ, ତାଙ୍କର ଭାଷଣରେ ଏଭଳି ଯାଦୁ ଥିଲା ଯେ ସମସ୍ତଙ୍କ ଉପରେ ସେ ଯାଦୁ ଚଲେଇ ପାରୁଥିଲେ। ଏବଂ ଅତୀତରେ ଦେଖିଲେ ଯେଉଁମାନେ ତାଙ୍କର ସହିତ ସହଯୋଗୀ ଥିଲେ, ଯେତେବେଳେ ହାତ ଛାଡ଼ି ଦେଇଥିଲେ, ଯେତେବେଳେ ସେ ପୁଣି ଥରେ ଆସିଲେ, ମାନେ ତାଙ୍କ ତୃତୀୟ ଥର ଯେଉଁ ପ୍ରଧାନମନ୍ତ୍ରୀ ପୂର୍ବରୁ ଯେତେବେଳେ ପୁଣି ଥରେ ଗଠବନ୍ଧନ ହେଲା, ଏନଡିଏ ଗଠନ ହେଲା, ସେହି ସମୟରେ ସେ ପ୍ରାୟ ପାଖାପାଖି 20ରୁ ଉର୍ଦ୍ଧ୍ୱ ଦଳଙ୍କର ଯେଉଁଟାକ ପ୍ରି ପୋଲ୍ ଆଲାଏନ୍ସ ହୁଏ ଏବଂ ପରବର୍ତ୍ତୀ ଅବସ୍ଥାରେ ଅନ୍ୟ ଦଳମାନେ ଯୋଡ଼ି ହେଇଥିଲେ, ସେତେବେଳେ ତାଙ୍କ ସହିତ ସାମିଲ ହେଇଥିଲେ। ଯେ ତାଙ୍କର ବ୍ୟକ୍ତିତ୍ୱକୁ ବିଶ୍ୱାସ ନ କରିଥାନ୍ତେ, ତାଙ୍କ ଚରିତ୍ରକୁ ବିଶ୍ୱାସ ନ କରିଥାନ୍ତେ, ତାଙ୍କ ଭାଷଣରେ ଯେଉଁ ବାସ୍ତବତା ଥିଲା ତାକୁ ଯଦି ବିଶ୍ୱାସ ନ କରିଥାନ୍ତେ, ତାହେଲେ ଏତେ ଦଳ ତାଙ୍କୁ ସମର୍ଥନ ଦେଇପାରିନଥାନ୍ତେ। ସରକାର ଗଠନ ହେଲା। ସରକାର ଗଠନ ହେଲା ପରେ ଯେଉଁଟାକୁ ଆପଣ କହୁଛନ୍ତି ତାଙ୍କର ସଂଘର୍ଷ ବା ସଂଘର୍ଷ କୁହନ୍ତୁ ବା ଆହ୍ୱାନ କୁହନ୍ତୁ, ସେ ଜାରି ରହିଥିଲା।
ଆଜ୍ଞା।
ବହୁତ ପୁଲ୍ସ ଆଣ୍ଡ ପ୍ରେସର୍ସ ରହିଥିଲା ସବୁ, ମାନେ କେତେବେଳେ ୱେଷ୍ଟବେଙ୍ଗଲର ଚାପ ରହିଥିଲା, ତ କେତେବେଳେ ତାମିଲନାଡୁର ଚାପ ରହିଥିଲା, କେତେବେଳେ ଆନ୍ଧ୍ରପ୍ରଦେଶର ଚନ୍ଦ୍ରବାବୁ ନାଇଡୁଙ୍କର ଚାପ ରହିଥିଲା। ସମସ୍ତେ ଚାହୁଁଥିଲେ ଯେ ଗଠବନ୍ଧନକୁ ସେମାନେ ଯେଉଁ ସମର୍ଥନ ଦେଇଛନ୍ତି, ସମର୍ଥନର ପ୍ରତିଦାନରେ ସେମାନଙ୍କୁ ଗୋଟେ ଅଧିକ ତାଙ୍କୁ ପ୍ରିଫରେନ୍ସିଆଲ ଟ୍ରିଟମେଣ୍ଟ ମିଳୁ, ତା ଅର୍ଥ ଅନ୍ୟମାନେ ଯାହା ପାଉଛନ୍ତି, ଅନ୍ୟ ରାଜ୍ୟମାନେ ଯାହା ପାଉଛନ୍ତି ତାଠାରୁ ଅଧିକ ପାଆନ୍ତୁ। ସେତେବେଳେ ଆନ୍ଧ୍ର, ମୋର ମନେ ଅଛି, ଆନ୍ଧ୍ର ସ୍ପେଶାଲ ପ୍ୟାକେଜ ନେଉଥିଲା, ଆପଣଙ୍କର ମମତା ଯାହା ଚାହୁଁଥିଲେ ସିଏ ମଧ୍ୟ ତାଙ୍କ ରେଲୱେ ପୋର୍ଟଫୋଲିଓ ନେବେ କିମ୍ବା ଅନ୍ୟାନ୍ୟ ଯେକୌଣସି ପୋର୍ଟଫୋଲିଓ ଚାହୁଁଥିଲେ ସେମାନେ ନେଉଥିଲେ। ଓଡ଼ିଶାକୁ ମଧ୍ୟ ଯଦି ଓଡ଼ିଶା କଥା ଦେଖିବେ, ଓଡ଼ିଶାକୁ ଵାଚପେୟୀ ଯାହା ଦେଇଥିଲେ ତାହା କୌଣସି ଗୁଣରେ କମ୍ ନଥିଲା।
ଆଜ୍ଞା, ସେ ସମ୍ପର୍କରେ ତ ଆମେ ଆଲୋଚନା କରିବା, କିନ୍ତୁ ପୁଣି ଥରେ ଦର୍ଶକଙ୍କୁ ଜଣାଇଦେବା, ବର୍ତ୍ତମାନ ଯୋଉ ଭିଜୁଆଲ ଆପଣମାନେ ଦେଖିପାରୁଛନ୍ତି, ଗୋଟିଏ ପଟେ ଦେଖୁଛନ୍ତି ବିଜେପି ମୁଖ୍ୟାଳୟରେ ପ୍ରସ୍ତୁତି ପର୍ବ ରହିଛି ଏବଂ ଅପେକ୍ଷା ସମସ୍ତଙ୍କର ରହିଛି, ସମସ୍ତେ ଅପେକ୍ଷା କରି ରହିଛନ୍ତି ଵାଚପେୟୀଙ୍କୁ ଶେଷ ଦର୍ଶନ କରିବା ପାଇଁ।
ଆମେ ଦାବି ଆଜ୍ଞା।
ମୁଖ୍ୟାଳୟରେ ଭାରତୀୟ ଜନତା ପାର୍ଟିର ଯୋଉ ମୁଖ୍ୟାଳୟ ଦେଖିପାରୁଛନ୍ତି, ଅନ୍ୟପଟେ ଆଉ ଗୋଟେ ପଟ ଯୋଉ ଚିତ୍ର ଦେଖିପାରୁଛନ୍ତି, ଶୋଭାଯାତ୍ରା ବର୍ତ୍ତମାନ ଯାଉଛି ବିଜେପି ମୁଖ୍ୟାଳୟ ଅଭିମୁଖେ। ତାଙ୍କ ପ୍ରଧାନମନ୍ତ୍ରୀଙ୍କ ବାସଭବନରୁ, ପୂର୍ବତନ ପ୍ରଧାନମନ୍ତ୍ରୀଙ୍କ ବାସଭବନରୁ ବର୍ତ୍ତମାନ ବିଜେପି ମୁଖ୍ୟାଳୟକୁ ଶୋଭାଯାତ୍ରା ଯାଉଛି ଏବଂ ବିଜେପି ମୁଖ୍ୟାଳୟରେ ଅପରାହ୍ନ 1 ପର୍ଯ୍ୟନ୍ତ ତାଙ୍କର ଶେଷ ଦର୍ଶନ କରିବେ ଦଳୀୟ ନେତା କର୍ମୀ ଏବଂ ଅପରାହ୍ନ 4ଟା ଯାହା ସମୟ ଧାର୍ଯ୍ୟ କରାଯାଇଛି ତାଙ୍କର ଶେଷ ଅନ୍ତିମ ସଂସ୍କାର କରାଯିବ ଏବଂ ଏହି ଦର୍ଶନ କରିବା ପାଇଁ, ତାଙ୍କୁ ଶେଷ ଥର ପାଇଁ ଦେଖିବା ପାଇଁ ସୁଅ ଛୁଟୁଛି ତାଙ୍କ ପ୍ରିୟ ନେତାଙ୍କୁ ଦେଖିବା ପାଇଁ। ବିଜେପି ମୁଖ୍ୟାଳୟରେ ବର୍ତ୍ତମାନ ଆପଣମାନେ ଦେଖିପାରୁଛନ୍ତି ପହଞ୍ଚୁଛନ୍ତି ଅଟଳବିହାରୀ ଵାଚପେୟୀଙ୍କର ବର୍ତ୍ତମାନ ପାର୍ଥିବ ଶରୀର ନିଆଯାଉଛି ବିଜେପି ମୁଖ୍ୟାଳୟ ଅଭିମୁଖେ। ସମସ୍ତ ସମ୍ମାନ ସହିତ, ରାଷ୍ଟ୍ରୀୟ ସମ୍ମାନ ସହିତ 7 ଦିନିଆ ଶୋକ ମଧ୍ୟ ପାଳନ କରାଯାଉଛି ଏବଂ ଯେଉଁ ସମ୍ମାନ ମିଳିବା କଥା ସେଭଳି ବ୍ୟକ୍ତିତ୍ୱଙ୍କୁ ସେ ସମ୍ମାନ ପ୍ରଦାନ ବି କରାଯାଉଛି ଏବଂ କେବଳ ଆଜି ନୁହେଁ, ସମସ୍ତ କ୍ଷେତ୍ରରେ ସବୁ ସମୟରେ ସେ ସମ୍ମାନର ଅଧିକାରୀ ହୋଇ ସେ ରହିବେ। ତାଙ୍କର କର୍ତ୍ତବ୍ୟ, ତାଙ୍କର ଆଦର୍ଶ ନୀତି ପାଇଁ ସେ ସମସ୍ତଙ୍କ ପାଖରେ ସବୁଦିନ ପାଇଁ ମନେ ରହିବେ ଏବଂ କେହି ଭୁଲି ପାରିବେ ଏକଥା ବିଶ୍ୱାସଯୋଗ୍ୟ ମଧ୍ୟ ନୁହେଁ। ଏବଂ ଆଜିର ଯେଉଁ ଚିତ୍ର ବର୍ତ୍ତମାନ ଆପଣମାନେ ଦେଖିପାରୁଛନ୍ତି, ଗୋଟିଏ ପଟେ ପ୍ରସ୍ତୁତି ରହିଛି ତାଙ୍କୁ ଶେଷ ଦର୍ଶନ କରିବା ପାଇଁ ଦଳୀୟ ନେତା କର୍ମୀ ଅପେକ୍ଷାରତ, ଅନ୍ୟପଟେ ସମ୍ମାନର ସହିତ ତାଙ୍କୁ ନିଆଯାଉଛି ବିଜେପି ମୁଖ୍ୟାଳୟକୁ। ଶ୍ରୀଯୁକ୍ତ ସାହୁ, ଏ ଯେଉଁ ସମ୍ମାନ ପ୍ରଦାନ କରାଯାଉଛି ବର୍ତ୍ତମାନ ଆପଣ ଦେଖିପାରୁଛନ୍ତି ନିଜେ ବି ସେ ଚିତ୍ର, ଗୋଟେ ପଟେ ଅପେକ୍ଷା କରି ରହିଛନ୍ତି ଦଳୀୟ ନେତା କର୍ମୀ, ବର୍ତ୍ତମାନ ଇଣ୍ଡିଆ ଗେଟ୍ କ୍ରସ୍ କରୁଛନ୍ତି, ଯେଉଁ ଦିଲ୍ଲୀର ଇଣ୍ଡିଆ ଗେଟ୍ ରହିଛି ତାକୁ କ୍ରସ୍ କରୁଛନ୍ତି, ତାର ଚିତ୍ର ଆପଣମାନେ ଗୋଟେ ପଟେ ଦେଖିପାରୁଛନ୍ତି। ବିଜେପି ମୁଖ୍ୟାଳୟ ଅଭିମୁଖେ ଯାଉଛି ତାଙ୍କର ପାର୍ଥିବ ଶରୀର, ଇଣ୍ଡିଆ ଗେଟ୍ ବର୍ତ୍ତମାନ ଅତିକ୍ରମ କରୁଛନ୍ତି ଏବଂ ଚାତକ ଭଳି ଚାହିଁ ରହିଛନ୍ତି ଲୋକମାନେ ମଧ୍ୟ ତାଙ୍କୁ ବିଜେପି ମୁଖ୍ୟାଳୟରେ ଅନ୍ତିମ ଦର୍ଶନ କରିବା ପାଇଁ ନିଜର ଜନନେତାଙ୍କୁ। ଶ୍ରୀଯୁକ୍ତ ସାହୁ, ଏ ସମ୍ପର୍କରେ ଆମେ ଆଲୋଚନା ବି କରିବା, ଆହୁରି ଅନେକ କଥା ଜାଣିବା, ତା ସହିତ ଓଡ଼ିଶା ପ୍ରତି ତାଙ୍କର କେତେ ବଦାନ୍ୟତା ରହିଛି ସେଇଟା ମଧ୍ୟ ଜାଣିବା, ତା ସହିତ ମୁଖ୍ୟମନ୍ତ୍ରୀଙ୍କ ସମ୍ପର୍କ କିଭଳି ସେ ସମ୍ପର୍କରେ ମଧ୍ୟ ଆଲୋଚନା କରିବା।